ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଭୂମତେ ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ମାତ୍ର 3 ଦିନ ଭିତରେ କେମିତି CSC ID ପାଇବେ। ମୁଁ ବି ମାତ୍ର 3 ଦିନ ଭିତରେ CSC ID ପାଇଯାଇଥିଲି ଆଉ ମୁଁ ଜଣଙ୍କର ଆପ୍ଲାଏ କରିଥିଲି, ମାତ୍ର 2 ଦିନ ଭିତରେ ତାଙ୍କୁ CSC ID ମିଳିଯାଇଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ପ୍ରୋସେସ୍ ବତେଇବି ଯେଉଁଟାକି ଓଡ଼ିଶାରେ ବୋଧହୁଏ ଏପର୍ଯ୍ୟନ୍ତ କେହି ଓଡ଼ିଆରେ କେହି ଭିଡ଼ିଓ ବନେଇକି ଛାଡ଼ି ନଥିବେ। ତ ଆଜିର ଭିଡ଼ିଓରେ କ'ଣ ନା ଆପଣଙ୍କୁ ପୁରା ଲଙ୍ଗ ପ୍ରୋସେସ୍, ଟିକେ ଭିଡ଼ିଓ ଟିକେ ଲମ୍ବା ରହିବ, କିନ୍ତୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଯାହା ବି ସବୁ ପ୍ରୋସେସ୍ ଅଛି CSC ID ପାଇବା ପାଇଁ ସବୁ ଡିଟେଲ୍ସ, କାହିଁକି ଯଦି ଅଲଗା ଅଲଗା କରିକି ପକେଇବି, ଯେମିତି ଆପଣ ଜାଣିଥିବେ ମେନ୍ ତିନିଟା ପ୍ରୋସେସ୍ ରହୁଛି। ଫାର୍ଷ୍ଟ ହେଲା ଆପଣଙ୍କୁ ଗୋଟେ TC certificate ଦରକାର। TC certificate ଆପଣ ଆପ୍ଲାଏ କରିବେ। ଦେନ୍ ଆପ୍ଲାଏ କଲା ପରେ ଆପଣଙ୍କୁ 10ଟା ଆସେସମେଣ୍ଟର ଏକ୍ଜାମ୍ ଦେବାକୁ ପଡ଼ିବ। ଆସେସମେଣ୍ଟର ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ଗୋଟେ ଫାଇନାଲ୍ ଲାଇଭ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଫାଇନାଲ୍ ଲାଇଭ୍ ଏକ୍ଜାମ୍ ଦେଲା ପରେ ଯାଇକି ଆପଣ CSC apply କରିବେ। ତାପରେ ଆପଣ ଯାଇକି ଭେରିଫିକେସନ୍ ପାଇଁ ପଠେଇବେ। ତ ଏଇ ଯେଉଁ ଲମ୍ବା ପ୍ରୋସେସଟା କ'ଣ ନା ସମସ୍ତେ ଅଲଗା ଅଲଗା କରି ଛାଡ଼ନ୍ତି, ମୁଁ ବୋଧେ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ କେହି ବି ପୁରା ଟୋଟାଲ ଭିଡ଼ିଓଟାକୁ ଛାଡ଼ି ନଥିବେ। ତ ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ଆପଣ ଯଦି ଗୋଟେ ଭିଡ଼ିଓ ବି ଦେଖିଦେଉଛନ୍ତି ପୁରା ଆପଣଙ୍କୁ ଆଉ କୌଣସି ବି ଭିଡ଼ିଓ ଦେଖିବା ଦରକାର ନାହିଁ। ସବୁ ଡିଟେଲରେ ଟିକିନିଖି କରି କହିଛି, କାହିଁକିନା CSC ID ଉପରେ ବହୁତ ଡିମାଣ୍ଡ ଥିଲା। ବହୁତ ସାରା ପିଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିଲେ, କମେଣ୍ଟ ବକ୍ସ ମୁଁ ପୂର୍ବରୁ ଯେଉଁ CSC ID ଉପରେ ପଠେଇଥିଲି ବହୁତ ସାରା ପିଲା ରିକ୍ୱେଷ୍ଟ କରୁଥିଲେ। ତ ଆଜି ଭିଡ଼ିଓ ଦେଖିଲା ପରେ ଆପଣଙ୍କର କୌଣସି ବି ଡାଉଟ୍ ରହିବନି, ଆପଣ ଡିଟେଲରେ ଆରାମରେ ଏକ୍ଜାମ୍ ଦେଇକି ମାତ୍ର 2 ଦିନ ଭିତରେ CSC ID ପାଇଯିବେ। ତ ଭିଡ଼ିଓଟି ଷ୍ଟାର୍ଟିଂ କରିଦେବା। ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କ ମନରୁ ଛୋଟ ଛୋଟ ଡାଉଟ୍ କ୍ଲିୟର କରିଦେଉଛି। ତ ଆପଣଙ୍କୁ ଫାଷ୍ଟ କହିଦେଉଛି, CSC ଆଇଡ଼ିରେ ଆପଣଙ୍କୁ ବେଶୀ ଖର୍ଚ୍ଚ ହେବନି, ମାତ୍ର 1475 ଟଙ୍କା ଖର୍ଚ୍ଚ ହେବ। ତା ବାଦ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବନି। ଆଉ CSC ଆଇଡ଼ିରେ କ'ଣ କ'ଣ ସବୁ ବେନିଫିଟ୍ ଆପଣ ଅଲରେଡ଼ି ଜାଣିଥିବେ। ଅଲରେଡ଼ି ଯେଉଁ ସୁଭଦ୍ରା ଆସିଲା ପରେ, ଆୟୁଷ୍ମାନ କାର୍ଡ଼ ଆସିଲା ପରେ ଅଲଗା ଜିନିଷ ବି ତାର ଅଛି। ବହୁତ ବଢ଼ିଆ କମିଶନ CSC ଆଇଡ଼ିରେ ମିଳେ। ତ ସେ ବିଷୟରେ ମୁଁ ଆପଣଙ୍କୁ କହିବିନି ପୁରା। ଚାଲନ୍ତୁ ଆପଣଙ୍କୁ ଲ୍ୟାପଟପ୍ ସ୍କ୍ରିନ୍କି ନେଇଯିବି, ଆପଣଙ୍କୁ ଗୋଟା ପରେ ଗୋଟେ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଦେଖେଇବି। ତ ଆପଣ ଗୋଟା ପରେ ଗୋଟେ ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ ଆଉ 2-3 ଦିନ ଭିତରେ ଆପଣଙ୍କୁ ଆରାମରେ CSC ID ମିଳିଯିବ। କାହିଁକି ନା ଏବେ CSC ID ଆଗ ଭଳିଆ ଆଉ ମାନେ ଲେଟ୍ରେ ହେଉନି। ଆଗରୁ 4 ମାସ 5 ମାସ ଲାଗୁଥିଲା ଆପ୍ରୁଭାଲ୍ ପାଇଁ, ଏବେ ମାତ୍ର 2 ଦିନ 3 ଦିନ ଭିତରେ ଆପ୍ରୁଭାଲ୍ ହେଉଛି। କାହିଁକିନା କାମ ପ୍ରେସର ବହୁତ ରହୁଛି ଗଭର୍ଣ୍ଣମେଣ୍ଟକୁ, ତ ସେ ଚାହୁଁଛି ପ୍ରତି ଗାଁରେ ଗୋଟେ ଗୋଟେ CSC ID ହଉ। ଏବେ ଯଦି ଆପଣ ଫ୍ରି ଅଛନ୍ତି ତ ନିହାତି ଭାବରେ ଆବେଦନ କରିଦିଅନ୍ତୁ, ଆପଣଙ୍କୁ 2ରୁ 3 ଦିନ ଭିତରେ CSC ID ମିଳିଯିବ। ଯଦି କୌଣସି ଜାଗାରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଆପଣଙ୍କ ମନରେ କୌଣସି ଜାଗାରେ ଡାଉଟ୍ ରହିଲା ବା ଆଶଙ୍କା ରହିଲା, ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ ଆପଣଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେଇଥିରେ ଆପଣ ମୋତେ ନିହାତି ଭାବରେ କଣ୍ଟାକ୍ଟ କରିଦେବେ। ତ ଚାଲନ୍ତୁ ଆପଣଙ୍କୁ ମୋବାଇଲ ଲ୍ୟାପଟପ୍ ସ୍କ୍ରିନ୍ ନେଇକି ଆପଣଙ୍କୁ ଡିଟେଲରେ ଦେଖେଇବି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସ୍କ୍ରିନ୍କି ପଳେଇ ଆସିଛେ ହେରି। ତ ମୁଁ ଏଠି ଆପଣଙ୍କୁ ଲ୍ୟାପଟପ୍ରେ ଦେଖାଉଛି, ଯେମିତିକି ଆପଣଙ୍କୁ ସୁବିଧା ହେବ ଟିକେ ଦେଖିବା ପାଇଁ। ଆପଣ ମୋବାଇଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ସେମ୍ ପ୍ରୋସେସ୍, ଏମିତି କିଛି ନାହିଁ ଯେ କିଛି ଏକ୍ସଟ୍ରା ଜିନିଷ ଯେଉଁଟାକି ଆପଣ ମୋବାଇଲରେ କରିପାରିବେନି। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ ନା ଫାଷ୍ଟ ଆପଣ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି ସେ ବ୍ରାଉଜର ଆପଣ ଓପନ୍ କରିଦିଅନ୍ତୁ। ତ ମୁଁ ଏଠି କ୍ରୋମ୍ ବ୍ରାଉଜର ୟୁଜ୍ କରୁଛି, ତ ମୁଁ ଏଠି କ୍ରୋମ୍ ବ୍ରାଉଜର ଏଠି ଓପନ୍ କରିଦେଲି। ତ ଓପନ୍ କଲା ପରେ ଆପଣ ସର୍ଚ୍ଚକୁ ଯିବେ। ସର୍ଚ୍ଚକୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ସିମ୍ପଲ୍ ଏଠି ଆପଣ ସର୍ଚ୍ଚ କରିବେ CSC registration online csccloud.in ଉପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ମୁଁ ଯେମିତି ଆପଣଙ୍କୁ ଫାଷ୍ଟ ହିଁ ଏ ଲିଙ୍କଟା ମିଳିଯିବ, ଆପଣ ସେ ଲିଙ୍କ ଉପରେ ଯେମିତି କ୍ଲିକ୍ କରିବେ, ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହେରି, ଯେଉଁଟାକି ଆପଣଙ୍କର CSC registration portal ଅଛି, ଯେଉଁଟାକି ଅଫିସିଆଲର। ତ ଯେମିତି ମୁଁ ଏଠି ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼ ଅପସନ୍ ଉପରେ କ୍ଲିକ୍ କରିବି, ତ ଆପଣ ଦେଖିପାରୁଥିବେ CSC apply ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ଆମେ କ'ଣ କରିବା ନା ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛି, ତ ମୁଁ ଯେମିତି ଆପଣଙ୍କୁ ତଳକୁ ଆସିବି, ଆସିଲା ପରେ ମୁଁ ଯେମିତି ଏଠି ଟିକ୍ ବକ୍ସ ଉପରେ କ୍ଲିକ୍ କରିକି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବି, ତ ଆପଣ ଏଠି ଦେଖିପାରୁଥିବେ କ'ଣ କ'ଣ ଆପଣଙ୍କୁ ଦରକାର। ତ ଫାଷ୍ଟ ଆପଣଙ୍କୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ ବି ଆପଣଙ୍କୁ କହିଥିଲି, ସେଇଟା ହେଲା TC certificate number. ଆପଣଙ୍କୁ CSC ID ପାଇଁ ପ୍ରଥମେ TC certificate ଦରକାର। ଆପଣଙ୍କୁ ଯେଉଁ BC certificate ବା BF certificate ଆଗରୁ ଦରକାର ହେଉଥିଲା, କିନ୍ତୁ ଏବେ କୌଣସି BC certificate, BF certificate ଦରକାର ନାହିଁ। ଆପଣ ଚାହିଁଲେ CSC ID ଆଣିଲା ପରେ ଆପଣ ପଛରେ ଆପଣ ବ୍ୟାଙ୍କିଂ ID ଆଣିପାରିବେ, ନ ଆଣିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ TC certificate number ଆପଣ ନିହାତି ଦରକାର ଆପଣଙ୍କୁ ଯଦି CSC ID ଚାହୁଁଛନ୍ତି। ଦେଖିପାରିଲେ, ୱିଦାଉଟ୍ TC ସାର୍ଟିଫିକେଟ୍ରେ ଆପଣ ଆଗକୁ ଯାଇପାରିବେ ନାହିଁ, ମାନେ ରେଜିଷ୍ଟ୍ରେସନର ପ୍ରଥମରୁ କହୁଛି। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇଲି। ତ TC certificate ପାଇଁ ଆପଣ କ'ଣ କରିବେ ନା ଫାଷ୍ଟ ଗୋଟେ ନ୍ୟୁ ଟ୍ୟାବ୍କୁ ଯିବେ, ନହେଲେ ପୁଣି ଥରେ ଆପଣ ସର୍ଚ୍ଚ ଅପସନ୍କୁ ଯିବେ ହେରି। ସର୍ଚ୍ଚକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ TC। ଖାଲି TC କଲେ ବି ଆପଣଙ୍କର ପଳେଇ ଆସିବ, ଏମିତି କିଛି ନାହିଁ। TC ନହେଲେ ଆପଣ ସର୍ଚ୍ଚ ବି କରିପାରିବେ ଟେଲିସେଣ୍ଟର ଏଣ୍ଟରପ୍ରେନିୟର କୋର୍ସ, ଆପଣ ଦେଖିପାରୁଥିବେ ଯେଉଁଟାକି ଆସୁଛି। ମୁଁ ଏଠି ଖାଲି TC search କରିଦେଲି, କାରଣ ଖାଲି TC search କଲେ ବି ଆପଣଙ୍କୁ ପଳେଇ ଆସିବ। ଦେନ୍ ଆପଣ ଡାଇରେକ୍ଟ ଏଇ ସାଇଡ଼୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଯେଉଁ ରେଜିଷ୍ଟର ନ୍ୟୁ ୟୁଜର ତଳେ ଲେଖା ହେଇଛି ତା ଉପରେ ବି ଆପଣ କ୍ଲିକ୍ କରିପାରିବେ। ତ ଯେମିତି ଏଠି TC certificate ଯେଉଁ ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିବେ, ଏମିତି ଗୋଟେ ଇଣ୍ଟରଫେନ୍ସ ଆସିବ। ତ ଏଇଟା କ'ଣ ମୁଁ ଆପଣଙ୍କୁ ଟିକେ ଫାଷ୍ଟ କହିଦେଉଛି। TC certificate ହେଲା ଆପଣ ଗୋଟେ ଏଣ୍ଟରପ୍ରେନର, ମାନେ ଆପଣ ବିଜନେସ୍ କରିବା ପାଇଁ ଯୋଗ୍ୟ, ଆପଣଙ୍କ ପାଖରେ କ'ଣ କ'ଣ ସବୁ ଦକ୍ଷତା ଅଛି। ଏଥିରେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିଯିବ, କିଛି ଆସେସମେଣ୍ଟର ଉତ୍ତର ଆପଣ ଦେବେ, ତାର ଲାଇଭ୍ ଏକ୍ଜାମ୍ ବି ଅଛି। ସବୁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇ ଦେବି। ଓକେ, ତ ଆପଣ ଯେମିତି ଏଇ ଇଣ୍ଟରଫେନ୍ସକୁ ଆସିବେ, ଆପଣ କୁଆଡ଼େ ବି ହାତ ମାରିବା ଦରକାର ନାହିଁ। ଆପଣ ଯେଉଁ ଲଗ୍ଇନ୍ ୱିଥ୍ ଅସ୍ ଅପସନ୍ ଅଛି ଆପଣଙ୍କ ପାଖରେ, ତ ସିମ୍ପଲ୍ ଆପଣ କରିବେ ନା, ସେ ଯେଉଁ ଲଗ୍ଇନ୍ ୱିଥ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ଲଗ୍ଇନ୍ ୱିଥ୍ ଅସ୍ ଉପରେ କ୍ଲିକ୍ କରିବେ, ତ ଏମିତି ଗୋଟେ ଇଣ୍ଟରଫେନ୍ସ ପୁଣି ଥରେ ଫିଟିଯିବ। ଫିଟିଲା ପରେ ଏଠି ତ ଲଗ୍ଇନ୍ ୱିଥ୍ CSC content ଛାଡ଼ି ଦିଅନ୍ତୁ, ଯେଉଁମାନେ ଆଗରୁ କି ଲଗ୍ଇନ୍ ଥିଲେ, ଯେଉଁମାନେ ଅଲରେଡ଼ି ଯାହାର ପାଖରେ CSC ID password ଅଛି। ତ ଯେହେତୁ ଆପଣ ନୂଆ, ଏଠି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ଇଣ୍ଟରଫେନ୍ସ ଆସିବ। ଯେମିତି ଆପଣଙ୍କର ଏଇ ଇଣ୍ଟରଫେନ୍ସଟା ଆସିବ ଭାରି, ଗୋଟେ ଏମିତି ଗୋଟେ ପପଅପ୍ ଆସିଯିବ। ଏ ପପଅପ୍ରେ ଦେଇଛି ଆପଣ CSC ଯେଉଁ TC certificate ଆବେଦନ ପାଇଁ ଆପଣଙ୍କୁ କୌଣସି ବି ଡକ୍ୟୁମେଣ୍ଟ ଦରକାର ନାହିଁ, କେବଳ ଆଧାର ମାଧ୍ୟମରେ ଆପଣ ଆବେଦନ କରିପାରିବେ। ହଁ, କିନ୍ତୁ ଆଧାର ସହିତ ଆପଣଙ୍କ ଆଧାର ଅପଡ଼େଟ୍ ଆଧାର ହେଇଥିବ, ମାନେ ଏବେକାର ଅପଡ଼େଟେଡ଼ ଆଧାର ହେଇଥିବ, ତା ସହିତ ଆପଣଙ୍କର ଫୋନ୍ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ନିହାତି ଭାବରେ ଦରକାର। ଓକେ, ତ ଦେଖିପାରୁଥିବେ। ତ ଏଇଟା ମୁଁ କ'ଣ କରିବି ନା, ପପଅପ୍ଟାକୁ କାଟିଦେବି, ଯେଉଁଟାକି ଆମର କିଛି କାମରେ ଆସିବନି। ଦେନ୍ ଏଠି ମୁଁ ଟିକେ କ'ଣ କରୁଛି ନା, ତଳକୁ ସ୍କ୍ରିନ୍ଟା ଆଣୁଛି ହେରି, ଯେମିତିକି ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ତ ଫାଷ୍ଟ ଆପଣ ଅଛି name as per Aadhaar card. ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ଆପଣ ସେଇ ନାଁ ଦିଅନ୍ତୁ, ନହେଲେ ନାହିଁ ପଛରେ ଯାଇକି ଆପଣ ହଇରାଣ ହେବେ। ତ ଏଠି ଆପଣଙ୍କ ନାଁ ଦେବେ, କ୍ୟାପିଟାଲ ଲେଟର ଅଟୋମେଟିକ୍ ସେ ନେଇଯିବ। ଦେନ୍ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। କେଉଁ ମୋବାଇଲ ନମ୍ବର ଦେବେ? ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ଲଗ୍ଇନ୍ ହେଇକି ଥିବ। ଆପଣ ଅଦର କୌଣସି ମୋବାଇଲ ନମ୍ବର ଦେଲେ କେବେ ବି ହେଇପାରିବନି। ତ ଫାଷ୍ଟ ମନେ ରଖନ୍ତୁ। ମୋତେ କିଛି ପିଲା ବି ପଚାରୁଥିଲେ, ଭାଇ ମୋର ଆଧାର କାର୍ଡ଼ରେ ଗୋଟେ ନମ୍ବର ଅଛି, ମୁଁ ଅଲଗା ନମ୍ବର ଦେଲେ TC certificate ବା CSCରେ କିଛି ଅସୁବିଧା ନାହିଁ ତ? ନାଇଁ, ଆପଣ ସେମିତି ଦେଇପାରିବେ ନାହିଁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଅଛି ଆପଣ ସେଇ ନମ୍ବର ଦେବେ। ଦେନ୍ ଏଠି ଇମେଲ୍ ହେଲା, ଆପଣଙ୍କ ପର୍ସନାଲ୍ ଇମେଲ୍ ହିଁ ଦିଅନ୍ତୁ, କାରଣ ସେଠିକି ଆପଣଙ୍କର ID password ସବୁ ସେଇଠିକି ହିଁ ଯିବ। ତ ଆପଣ ଯେଉଁଟା ବିଜନେସ୍ ଇମେଲ୍ ଯେଉଁ ଆଉ ଦୋକାନ ମେଲ୍ ID ଅଛି, ସେଇଟା ବି ଆପଣ ଚାହିଁଲେ ଦେଇପାରିବେ। ତ ଆପଣ ଯଦି ଟିକେ ବି ଏଠି ଏପଟ ସେପଟ କିଛି ଦେଇଦେଲେ ବା ଲେଟର୍ ଏପଟ ସେପଟ ଆପଣଙ୍କର ହେଇଗଲା, ଆପଣଙ୍କୁ ଆଗକୁ ଯାଇକି CSC apply ବେଳେ ଆପଣଙ୍କର ରିଜେକ୍ଟ କରିଦେବେ ମିସ୍ମ୍ୟାଚ୍ ପାଇଁ। ତ ଟିକେ ଦେଲାବେଳେ ଟିକେ ଆପଣ ଧ୍ୟାନ ଦେଇକି ଦେଖୁଥିବେ। ଯଦି ପାଖରେ କି ଆପ୍ଲାଏ ବି କରୁଛନ୍ତି, ତାହେଲେ ବି ଟିକେ ଆପଣ ମାର୍କ କରୁଥିବେ। ଦେନ୍ ଏଠି ଆପଣ ଷ୍ଟେଟ୍ ଚୁଜ୍ କରିବେ, ଆମର ହେଲା ଓଡ଼ିଶା। ତ ଏଠି ଆପଣ ଓଡ଼ିଶା ଚୁଜ୍ କରିଦେବେ। ତ ଏଠି ମୁଁ ସବୁ ଆପଣଙ୍କୁ ଦେଖାଉନି, କ'ଣ ପାଇଁ ନା ୟୁଟ୍ୟୁବରେ ଯେଉଁ ନୂଆ ରୁଲ୍ ରେଗୁଲେସନ୍ ଅଛି, କ'ଣ ନା ଆପଣ କିଛି ଡକୁମେଣ୍ଟର ଡିଟେଲ୍ସ ଆପଣ ଫିଲ୍ କରିପାରିବେନି। ଯଦି ବି ମୁଁ ଫିଲ୍ କରିବି, ତ ମୋତେ ବ୍ଲର୍ କରିବାକୁ ପଡ଼ିବ ଆଉ ବହୁତ ଏଡ଼ିଟିଂରେ ଝାମେଲା ହେଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ କେବଳ ନର୍ମାଲି କହିଦେଉଛି। ଓକେ, ତ ଏଠି ଆପଣ ଷ୍ଟେଟ୍ ଚୁଜ୍ କରିବେ ଓଡ଼ିଶା। ଦେନ୍ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣ ଯେଉଁ ଜିଲ୍ଲାର ଆପଣଙ୍କ ଡିଷ୍ଟ୍ରିକ୍ଟ ପଳେଇ ଆସିବ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ମିଳିଯିବ ଆପଣଙ୍କୁ gender as per government ID proof। ତ ଆପଣଙ୍କର ଜେଣ୍ଡର, ଲିଙ୍ଗ ଆପଣଙ୍କର କ'ଣ ଆପଣ ଦେଇପାରିବେ, ମେଲ୍, ଫିମେଲ୍। ଓକେ, ଦେନ୍ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଅଛି, ଆପଣ ସେଇ ଜନ୍ମ ତାରିଖ ଏଠି ଫିଲ୍ କରିବେ। ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ପଳେଇ ଆସିବ, ମସିହା ଦେଇପାରିବେ, ଯାହା ବି ବୁଝିପାରିଲେ। ଓକେ, ଦେନ୍ ଏଠି ଆପଣ ଆଡ୍ରେସ୍ ଦେବେ। ଏଠି ଏଇ ଯେଉଁ ଆଡ୍ରେସ୍ଟା ଦେବେ, ଏଇଟା ଆପଣ ନିଜ ଆଡ୍ରେସ୍ ଦେବେ। ଓକେ, ଆଡ୍ରେସ୍ ଯେମିତି ଆଟ ଯାହା ବି ନାଁ, ଦେନ୍ ପୋଷ୍ଟ ଯାହା ବି ଆପଣଙ୍କର ପୋଷ୍ଟ ଯାହା ଅଛି, ଦେନ୍ PS ଆପଣଙ୍କର କ'ଣ ଅଛି, ବ୍ଲକ୍ କ'ଣ ଅଛି, ଯାହା ବି ଡିଟେଲ୍ସ ଆଉ ପିନ୍କୋଡ଼୍ ଦେଇଦେଇକି ଓଡ଼ିଶା ଲେଖିକି ଆଡ୍ରେସ୍ଟାକୁ ଆପଣ ଛାଡ଼ିଦେବେ। ତାପରେ ଅପଲୋଡ଼ ଷ୍ଟୁଡେଣ୍ଟ ଫଟୋ। ତ ଅପଲୋଡ଼ ଆପଣ ନିଜ ଫଟୋ ଗୋଟେ ଏବେ ରିସେଣ୍ଟର ଗୋଟେ ଫଟୋଟେ ଦେବେ, ଯେଉଁଟାକି ଆପଣଙ୍କର 50 KB ହେଇଥିବ ଆଉ JPEG ନହେଲେ PNG ଫର୍ମାଟ୍ରେ ଥିବ। ଦେନ୍ ଏଠି କ୍ୟାପଚା କୋଡ଼୍ ଯେଉଁ ଲେଖା ହେଇଛି, ସେଇ କ୍ୟାପଚା କୋଡ଼୍ଟାକୁ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଗୋଟେ ଡିକ୍ଲାରେସନ୍ ଲେଖା ହେଇଛି, ସେଥିରେ ଆପଣଙ୍କର କିଛି ଯାଏ ଆସ ନାହିଁ। ଦେନ୍ ଆପଣ ଯେଉଁ I agri option ଅଛି, ଆପଣ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଗୋଟେ ପେମେଣ୍ଟ କାଟିବା ପାଇଁ କହିବ, ଯେଉଁଟାକି 1475 ଟଙ୍କା, 1500 ଟଙ୍କା ନାହିଁ। CSC ID ପାଇଁ ଆପଣଙ୍କୁ କୌଣସି ବି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। କିନ୍ତୁ ହଁ, TSC certificate ପାଇଁ ଆପଣଙ୍କୁ ପାଖାପାଖି 1500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 1775 ଟଙ୍କା ଆପଣଙ୍କର ଅନଲାଇନ୍ରେ କଟିବ। ଏଟାକୁ ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂରେ କରିପାରିବେ, ନହେଲେ ଆପଣ UPI ମାଧ୍ୟମରେ କରିପାରିବେ। ଆପଣଙ୍କୁ ବହୁତ ସାରା ଅନଲାଇନ୍ ପ୍ରୋସେସ୍ ଅଛି, ଆପଣ କରିପାରିବେ। ଯେମିତିକି UPI ଉପରେ ଚୁଜ୍ କରିବେ ଆଉ ଏଠି ଆପଣଙ୍କର ସ୍କାନର କୋଡ଼୍ ପଳେଇ ଆସିବ ଆଉ ଆପଣ ଚାହିଁଲେ ମୋବାଇଲ ମାଧ୍ୟମରେ ସ୍କାନ୍ କରିକି 1500 ଟଙ୍କା ପେମେଣ୍ଟ କଲା ପରେ ହଠାତ୍ ଆପଣଙ୍କର ଯେଉଁ ସାଇଟ୍ଟା କ'ଣ ହେବ ନା ଅଟୋମେଟିକ୍ ଅଫ୍ ହେଇଯିବ। ଆଉ ଆପଣଙ୍କ ମୋବାଇଲ ଯେଉଁ ଆପଣ ମେଲ୍ ID ଦେଇଥିବେ, ସେଇ ମେଲ୍ IDକି ଆପଣଙ୍କର ID TC number, ତା ସହିତ ଆପଣଙ୍କର ପାସୱାର୍ଡ଼ ବି ପଳେଇ ଆସିବ। ତ ମୁଁ ଏଠି ଆପଣଙ୍କୁ କାହିଁକି ଦେଖେଇଲି ନା, ଅଲରେଡ଼ି ମୋ ନାଁରେ ଅଲରେଡ଼ି TC certificate already ମୁଁ ବାହାର କରିସାରିଛି। ତ ମୁଁ ଆଉ ଥରେ ପୁଣି 1500 ଦେଖେଇ ବି ଦେଇଥାନ୍ତି ପେମେଣ୍ଟ କରିକି, କିନ୍ତୁ ଦେଖେଇବାଟା ସେଇଟା ବି ସମ୍ଭବ ନୁହଁ, କାହିଁକିନା 1500 ଟଙ୍କା ମୋତେ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଯେମିତି ଆସିବେ, ଆପଣଙ୍କ ମୋବାଇଲକି ବି ଯିବ ଭାରି, ଯେଉଁ ନମ୍ବର ଦେଇଥିବେ ଫୋନ୍ ନମ୍ବର, ସେ ଫୋନ୍ ନମ୍ବରକୁ ପଳାଇବ TC number. ଆଉ ପାସୱାର୍ଡ଼ ମନେ ରଖନ୍ତୁ, ପାସୱାର୍ଡ଼ଟା ସଦାବେଳେ ଆପଣଙ୍କର ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବରଟା ଦେଇଥିବେ ସେଇଟା ହିଁ ଆପଣଙ୍କର ପାସୱାର୍ଡ଼। ତ ଆପଣ କ'ଣ କରିବେ ନା, ପୁଣି ଥରେ TC ଯେଉଁ ସାଇଡ଼୍କି ଆସିବେ ହେରି। TC ସାଇଡ଼୍କି ଆସିଲା ପରେ ଆପଣ କ'ଣ କରିବେ ନା, ମୁଁ ଆଉ ଥରେ ଦେଖେଇ ଦେଉଛି ରିଫ୍ରେଶ୍ କରିକି। ତ ଦେଖିପାରୁଥିବେ, ଏମିତି ଆପଣ ପୁଣି ଥରେ TC ସାର୍ଟିଫିକେଟ୍କୁ ଆସିବେ। ତ ଆଗରୁ କ'ଣ ଥିଲା ନା, ଆପଣଙ୍କ ପାଖରେ କୌଣସି TC number ନଥିଲା କି ଫୋନ୍ ନମ୍ବର ନଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ମେଲ୍ ID କି ଗୋଟେ TC number, ତା ସହିତ ଫୋନ୍ ନମ୍ବର ପଳାଇ ଆସିଥିବ। ଓକେ, ତ ସିମ୍ପଲ୍ ସେଥିପାଇଁ ଆପଣ କରିବେ ନା, ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ୟୁଜର୍ ନେମ୍ ଦିଆହେଇଛି, ୟୁଜର୍ ନେମ୍ରେ ଆପଣ TC certificate number ଦେବେ। ସାର୍ଟିଫିକେଟ୍ ନମ୍ବର ତ କହିବାନି ଆମେ, ହଁ, ସେଇଟା ଆପଣଙ୍କୁ ଆଗକୁ ଯାଇକି ସାର୍ଟିଫିକେଟ୍ ନମ୍ବର ହେଇଯିବ, କିନ୍ତୁ TC number ବର୍ତ୍ତମାନ ଆମେ କହିବା। ତ ଆପଣଙ୍କ ମେଲ୍ ଆଇଡ଼ିରେ ପଳାଇଥିବ, ଯେଉଁ ମେଲ୍ ID ଦେଇଥିବେ ଆଉ ଫୋନ୍ ନମ୍ବରରେ ପଳାଇଥିବ, ଆପଣ ଦେଖିକି କରିପାରିବେ, ଲେଖିପାରିବେ। ଦେନ୍ ଏଠି ଯେଉଁ ପାସୱାର୍ଡ଼ରେ ଆପଣ ଯେଉଁ ଫୋନ୍ ନମ୍ବରଟା ଦେଇଥିଲେ, ସେ ଫୋନ୍ ନମ୍ବର ଦେଇକି ଆପଣ ଏଠି ଲଗ୍ଇନ୍ କରିବେ। ତ ମୁଁ ଏଠି ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ID password already ଦେଇଦେଇଛି, ଫିଲ୍ଅପ୍ କରିଦେଇଛି, ଆଉ ମୁଁ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲଗ୍ଇନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଯେମିତି ଏଠି ଲଗ୍ଇନ୍ କଲେ, ତ ଏଠି 2 ଦିନ ପାଇଁ CSCରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆପଣ CSCରେ ଯଦି ଏକ୍ଜାମ୍ ଏଇ 2 ଦିନ ଭିତରେ ଦେଉଛନ୍ତି, ମାନେ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ବନାଉଛି ଆଉ କାଲି, ତ ଆପଣଙ୍କର ଟିକେ ପେଣ୍ଡିଂରେ ପଡ଼ିଯିବ। ତ ଏସବୁ ଜିନିଷ ଆମର କିଛି ନାହିଁ, ଆମେ କଟ୍ କରିଦେବା। ମୁଁ ତ ଜାଣିଛି ଆପଣ ଏବେ କେବେ ହେଲେ ବି କରିବେନି, ଯେମିତି 2-3 ଦିନ ପରେ ହିଁ ଆପଣ ଆପ୍ଲାଏ କରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କ ୟୁଜର୍ ନେମ୍ ପଳେଇ ଆସିବ, ଏଠି ଆପଣଙ୍କ TC number ପଳେଇ ଆସିବ, ତା ସହିତ ଆପଣଙ୍କ ଫଟୋ ବି ପଳେଇ ଆସିବ। ତ ଆପଣ ଦେଖିପାରିବେ ଏଠି ଆପଣଙ୍କ ଫଟୋ ଆସୁଛି କି ନାହିଁ। ତାପରେ ଏଠି ଆପଣ ଦେଖିପାରୁଥିବେ ମୋର ଗୋଟେ ଡାଉନଲୋଡ଼ ସାର୍ଟିଫିକେଟ୍ ଲେଖା ହେଇଛି। ତ ମୁଁ ଯେମିତି ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବି, ତ ଦେଖିପାରୁଥିବେ ଅଲରେଡ଼ି ମୋତେ TC certificate ପାଇଁ ମୁଁ ଅଲରେଡ଼ି ଏକ୍ଜାମ୍ ଦେଇସାରିଛି, ଯାହା ବି ସବୁ ଅଲରେଡ଼ି ବି ମୋତେ CSC ID ମିଳିସାରିଛି, ଆଉ ମୋତେ ମାତ୍ର 3 ଦିନ ଭିତରେ CSC ID ମିଳିଥିଲା। ତ ସେଇ ପ୍ରୋସେସଟା ଆପଣଙ୍କୁ ବି ଆଜି ଜଣାଉଛି। ଭିଡ଼ିଓ ବହୁତ ଲମ୍ବା ହେବାର ଅଛି, କିନ୍ତୁ ଆପଣ ଧୈର୍ଯ୍ୟ ଦେଇକି ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟା ନିହାତି ବହୁତ କାମରେ ଆସିବ। ଆଉ ଗୋଟେ ଭିଡ଼ିଓରେ ମୁଁ ସବୁ ଯାକ କହିଦେବି। ମୁଁ କାହିଁକି ଡବଲ୍ ଭିଡ଼ିଓ କଲିନି ନା, ଆପଣ TC certificate apply video ଏଇଥିରେ ଦେଖିବେ, ପୁଣି CSC apply video ଆଉ ଗୋଟାକରେ ଦେଖିବେ, ପୁଣି CSCର ଲାଇଭ୍ ଏକ୍ଜାମ୍ ଭିଡ଼ିଓ ଆଉ ଗୋଟାକରେ ଦେଖିବେ। ତ ସେଥିପାଇଁ ଆପଣ ହଇରାଣ ହେବେ ବୋଲି ମୁଁ କ'ଣ କଲି ନା, ଗୋଟିଏ ଭିଡ଼ିଓ ଏକାଥରେ କରିଦେଲି। ଭିଡ଼ିଓଟା ଲମ୍ବା ହେବ, କିନ୍ତୁ ଆପଣ ଗୋଟେ ଥରକରେ ସବୁକିଛି ଦେଖିପାରିବେ। ତ ଦେଖିପାରୁଥିବେ, ଏଠି ମୋର TC certificate number ପଳେଇ ଆସୁଛି, ମୋ ଫଟୋ ପଳେଇ ଆସୁଛି, ନାଁ, ଯାହା ବି ସବୁ ଡିଟେଲ୍ସ, ମୋ CSC IDର ସବୁ ଡିଟେଲ୍ସ ଏଠି ପଳେଇ ଆସୁଛି। ତ ମୁଁ ଏଇଟା ଏଥିପାଇଁ ଦେଖେଇଲି କି ଆପଣ ବି ଯେତେବେଳେ 10ଟାକ ଆସେସମେଣ୍ଟ ଦେଇସାରିବେ, ତ ସରି, ମୁଁ ଟୋଟାଲି ହିଁ କାଟିଦେଲି, ମୁଁ ଆଉଥରେ ଲଗ୍ଇନ୍ କରିଦେଉଛି। ଆଉଥରେ ID password ଦେଇକି ଲଗ୍ଇନ୍ କରିଦେଲି। ଆପଣ ID password ଯେତେବେଳେ ଦେବେ, ସେଟାକୁ ସେଭ୍ ମାରିଦେବେ, କାହିଁକିନା ଆପଣଙ୍କୁ ପ୍ରତି ଆସେସମେଣ୍ଟରେ ଥରେ ଥରେ ID password ଦେବାକୁ ପଡ଼ିବ। ଯେତେବେଳେ ଆସେସମେଣ୍ଟ ଆପଣ ପାସ୍ କରିବେ, ସେତେ ଥର ଆପଣଙ୍କୁ ପୁଣି ଥରେ ID ଆଉ ପାସୱାର୍ଡ଼ ଦେଇକି ପୁଣି ଲଗ୍ଇନ୍ କରିବାକୁ ପଡ଼ିବ। ତ ସେଇଟା ଆପଣ ସେଭ୍ କରିଦେବେ। ଓକେ, ଆପଣ ମୋବାଇଲରେ ହେଉ କି ଯେଉଁଥିରେ ହେଉ, ଆପଣଙ୍କ କରେରେ ପଳେଇ ଆସିବ। ଆପଣ ଯେତେବେଳେ ପ୍ରଥମେ ID password ଦେବେ, ଆପଣଙ୍କ କରେରେ ପଳେଇ ଆସିବ, ଆପଣ ତାକୁ ଅପଡ଼େଟ୍ ମାରିଦେବେ, ସେଭ୍ ଅପଡ଼େଟ୍ ମାରିଦେବେ। ଓକେ, ତ ମୁଁ ଆପଣଙ୍କୁ ମୋ TC certificate ଦେଖାଇଦେଲି, କିନ୍ତୁ ଆପଣଙ୍କର ଏଠି TC certificate ଦେଖେଇବ ନାହିଁ, କାହିଁକିନା ଏଠି ମୁଁ ଅଲରେଡ଼ି 10ଟା ଆସେସମେଣ୍ଟ କମ୍ପ୍ଲିଟ୍ କରିସାରିଛି। କିନ୍ତୁ ଆପଣ ତ ଏଠି 10ଟା କ'ଣ ମୂଳରୁ ବି ଆସେସମେଣ୍ଟ ଆରମ୍ଭ କରିନଥିବେ, ତ ଏଠି ଆପଣଙ୍କୁ କୌଣସି ସାର୍ଟିଫିକେଟ୍ ଦେଖାଯିବ ନାହିଁ। ତ ଆପଣ ପ୍ରଥମେ କ'ଣ କରିବେ ନା, ତ ଆପଣ ଫାଷ୍ଟ ଯିବେ ଲର୍ଣ୍ଣିଂକି ଯିବେ। ତ ଲର୍ଣ୍ଣିଂ ସେକ୍ସନକୁ ଯିବେ। ଲର୍ଣ୍ଣିଂ ସେକ୍ସନକୁ ଗଲା ପରେ ଏଠି ଆପଣଙ୍କୁ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ 10ଟା ଆସେସମେଣ୍ଟର ଯାହା ବି ସବୁ 10ଟା ଆସେସମେଣ୍ଟରେ କ'ଣ କ'ଣ ପରୀକ୍ଷାରେ ପଡ଼ିବ ଆଉ କ'ଣ କ'ଣ ଆପଣଙ୍କର ପଢ଼ିବା ଉଚିତ, ସବୁ ଡିଟେଲ୍ସରେ ଏଠି ପଳେଇ ଆସିବ। ତ ଦେଖିପାରୁଥିବେ, ଆପଣଙ୍କର 10ଟା ଟପିକ୍ ଅଛି। ନେଟ୍ ସ୍ଲୋ ଅଛି ବୋଲି ଟିକେ ଦେଖିବାକୁ ଆପଣଙ୍କୁ ଅସୁବିଧା ହେଉଛି। ଆପଣଙ୍କର 10ଟା ଟପିକ୍ ଅଛି। 10ଟାକ ଟପିକ୍ରେ ଆପଣଙ୍କ PDF ଅଛି। ଆପଣ PDF ଫର୍ମାଟ୍ରେ କ'ଣ ଲେଖା ହେଇଛି PDF ଉପରେ କ୍ଲିକ୍ କରିକି ବି ଦେଖିପାରିବେ। ତ ମୁଁ ଏଠି ଦେଖେଇ ବି ଦେଉଛି ଗୋଟେ PDF ଉପରେ କ୍ଲିକ୍ କରିକି। ତ ଯେମିତି PDF ଉପରେ କ୍ଲିକ୍ କରିବି, ତ ଆମର ଫାର୍ଷ୍ଟ ଟପିକ୍ ଥିଲା ଏଣ୍ଟରପ୍ରେନରସିପ୍ କ'ଣ, what is entrepreneurship. ତ ଆପଣ ଏ PDFଟାକୁ ଗୋଟେ ବାଇ ଗୋଟେ ଆପଣ ଚିତ୍ର ସହିତ ବହୁତ ବଢ଼ିଆ ଭାବରେ ଲେଖା ହେଇଛି। Starting of a new venture, ତାପରେ an entrepreneurship is one who is involve, ବା ଯାହା ବି ଆଗରୁ ମାଗରୁ ଦେଇଛି, ତ ଆପଣ ଏଠି ପଢ଼ିପାରିବେ। ଯଦି ଆପଣଙ୍କୁ ଏସବୁ ଜିନିଷ ପଢ଼ିବାରେ ଅସୁବିଧା ହେଉଛି, ତ ଏଠି ଆହୁରି ଗୋଟେ ବଢ଼ିଆ ଜିନିଷ କ'ଣ ଦେଇଛି ନା, ତ ଏଠି ଆପଣଙ୍କୁ ଭିଡ଼ିଓ ଇଂଲିଶରେ ବି ଦେଇଦେଇଛି, ଭିଡ଼ିଓ ହିନ୍ଦୀରେ ବି ଦେଇଦେଇଛି। ତ ଆପଣ ଭିଡ଼ିଓ ବି ଦେଖିକି ଆରାମରେ ଆପଣଙ୍କର ଯେଉଁ ଆସେସମେଣ୍ଟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସେସମେଣ୍ଟ ଦେଇପାରିବେ। ପୁରା ୟୁଟ୍ୟୁବରେ ଦେଇଛି ଆଉ ବହୁତ ବଢ଼ିଆ ଭାବରେ ଏମାନେ ଆପଣଙ୍କୁ ଜଣାଉଛନ୍ତି। ତ ଏଠି ମୋର ଟିକେ ନେଟ୍ ସ୍ଲୋ ପାଇଁ ଭିଡ଼ିଓଟି ଟିକେ ଲେଟ୍ରେ ଆସୁଛି, ତଥାପି ମୁଁ ପ୍ଲେ କରିକି ଦେଖାଇ ଦେଉଛି।
अनिल, क्या आप जानते हैं एक सफल उद्यमी बनने के लिए काम में
ତ ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏମାନେ ଆପଣଙ୍କୁ ବୁଝେଇବେ।
अपनी
ମୋ ନେଟ୍ ସ୍ଲୋ ଯୋଗୁଁ
गतिशील क्षमताओं को दिखाना
ମୋ ନେଟ୍ ସ୍ଲୋ ଯୋଗୁଁ ଏଠି ମୁଁ ଡିଟେଲରେ ଆପଣଙ୍କୁ ଦେଖେଇ ପାରୁନି।
होगा।
नहीं दिव्या मैम, मैं पूछ सकता हूँ इस तरह की।
ଓକେ, ତ ତା ବାଦ ବି କିଛି ପିଲା କହିବେ, ଭାଇ ଆମକୁ ଟିକେ ଅସୁବିଧା ହେବ। ମୋତେ ବି ଷ୍ଟାର୍ଟିଂରେ ଅସୁବିଧା ହେଇଥିଲା। ତ ଆର କିଛି ସହଜ ବାଟ, ଯେଉଁଟାକି 10 ଟଙ୍କା ଆସେସମେଣ୍ଟ। ତ ଆପଣ ତ ସହଜ ବାଟ ସବୁଠୁ ହେଲା, ଆପଣ ଭିଡ଼ିଓ ଦେଖିକି ଆରାମରେ 10 ଟଙ୍କା ଆସେସମେଣ୍ଟ ଦେଇପାରିବେ। ବହୁତ ଇଜି। ଆପଣଙ୍କୁ ପ୍ରତ୍ୟେକ ଆସେସମେଣ୍ଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୁଁ ଦେଖେଇ ଦେଉଛି, ଆସେସମେଣ୍ଟକୁ ବି ଯାଇକି ଦେଖେଇ ଦେଉଛି। ପ୍ରତ୍ୟେକ ଆସେସମେଣ୍ଟରେ ଆପଣଙ୍କୁ 10ଟା ଲେଖେ କୋଶ୍ଚିନ୍ ଦେବାକୁ ପଡ଼ିବ। ଯେମିତି ଏଣ୍ଟରପ୍ରେନରସିପ୍ରେ ଦେଖିପାରୁଥିବେ, ତ ଏଠି ଦେଖିପାରୁଥିବେ ଏକ୍ଜାମ୍ ଷ୍ଟାଟସ୍। ତ ମୁଁ ଅଲରେଡ଼ି ଏକ୍ଜାମ୍ ଦେଇଦେଇଛି। 10ରୁ ମୋର ଗୋଟାକରେ 8 ଅଛି, ଗୋଟାକରେ 6 ଅଛି, ଗୋଟାକରେ 9 ଅଛି, 6, 6, 7, 9 ଏମିତି ଅଛି। ଆଉ ଏଠି ଆପଣଙ୍କ ମିନିମମ୍ ପାସ୍ ମାର୍କ ଆପଣଙ୍କୁ 3 କି 4 ରହୁଛି। 3, 4 ଉପରେ ଆପଣ ଆରାମରେ ରଖିପାରିବେ, ଯଦି ଆପଣ PDF ନହେଲେ ଭିଡ଼ିଓ ଟିକେ ଦେଖିକି ଆପଣ ଆସେସମେଣ୍ଟ ଦେଉଛନ୍ତି। ପ୍ରତ୍ୟେକ ଆସେସମେଣ୍ଟ ଏରା ସବୁ ତାଲା ପଡ଼ିକି ଥିବ। ଆପଣ ତାଲା ଉପରେ କ୍ଲିକ୍ କରିବେ, ଟେକ୍ ଏ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ 10ଟା କୋଶ୍ଚିନ୍ର ଆସେସମେଣ୍ଟ ଯେଉଁ କୋଶ୍ଚିନ୍ ଆସିବ ଭାରି ଆପଣଙ୍କ ଆଗରେ। ଆଉ ଆପଣ ଯେଉଁଟା ବି ଆପଣଙ୍କର ଉତ୍ତର ଥିବ, ଗୋଟେ ଚାରିଟା ଉତ୍ତର ପ୍ରତି କୋଶ୍ଚିନ୍ର ଥିବ, ଆପଣ ସେଇଟା ଚୁଜ୍ କରିକି ଗୋଟା ପରେ ଗୋଟା ପରେ ଗୋଟେ ଏକ୍ଜାମ୍ ଦେଇସାରିବେ। ତ ଯେମିତି ଆପଣଙ୍କର ପ୍ରଥମ ଏଣ୍ଟରପ୍ରେନରସିପ୍ ସରିଯିବ, ଆପଣଙ୍କର ସାଇଟ୍ଟା ପୁଣି ଲଗ୍ଇନ୍ ଲଗ୍ ଆଉଟ୍ ହେଇଯିବ। ଲଗ୍ ଆଉଟ୍ ହେଲା ପରେ ପୁଣି କ'ଣ କରିବେ ନା, ଦେଖିପାରୁଥିବେ, ଏମିତି ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଆପଣ ଯେମିତି ଗୋଟେ ଆସେସମେଣ୍ଟ ସାରିଲେ ଆପଣଙ୍କ ସାଇଟ୍ ସାଙ୍ଗେ ସାଙ୍ଗେ ଲଗ୍ ଆଉଟ୍ ହେଇଯିବ। ଲଗ୍ ଆଉଟ୍ ହେଇକି ଏଇ ପେଜ୍କୁ ପଳେଇ ଆସିବ। ତ ଆପଣ ପୁଣି କ'ଣ କରିବେ ନା, ଲଗ୍ଇନ୍ ୱିଥ୍ ଅସ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ ଅସ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଉ ମୁଁ କହିଥିଲି ଅଲରେଡ଼ି ଆପଣଙ୍କର ଅପଡ଼େଟ୍ କରିଦେଇଥିବେ ବା ସେଭ୍ କରିଦେଇଥିବେ। ସେଭ୍ କରିଦେଲେ କ'ଣ ନା, ଆପଣଙ୍କ ୟୁଜର୍ ନେମ୍ ପାସୱାର୍ଡ଼ ଅଲରେଡ଼ି ହେଇକି ଥିବ। ଦେନ୍ ଆପଣ କିଛି କରିବେନି, ଖାଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କର ପୁଣି ଥରେ ଲଗ୍ଇନ୍ ହେଇଯିବ। ତ ଏଠି 2 ଦିନ ହେଲା ପ୍ରୋବ୍ଲେମ୍ ଚାଲିଛି CSC ସାଇଡ଼୍ରେ। ତ ଏଇ 2 ଦିନ ହେଲା ଯଦି ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓ ଦେଖିକି କରୁଛନ୍ତି ତ କରନ୍ତୁନି, ଆପଣ ପ୍ରୋବ୍ଲେମ୍ରେ ଫସିପାରନ୍ତି। ତ 2 ଦିନ ପରେ ହିଁ କରିବେ। ଓକେ, ଦେନ୍ ଏଠି ପୁଣି ଆପଣ ଆସେସମେଣ୍ଟକୁ ଯିବେ। ଆସେସମେଣ୍ଟକୁ ଗଲା ପରେ ଏଠି ଆପଣଙ୍କୁ ଦେଖାଇଦେବ ଗୋଟେ ପରୀକ୍ଷା ପାସ୍ ହେଇଛନ୍ତି, କେତେ ମାର୍କ ରଖିଛନ୍ତି। ତାପରେ ଆପଣ କ'ଣ କରିବେ ନା, ଲର୍ଣ୍ଣିଂକି ଯିବେ। ଆପଣଙ୍କର ସେକେଣ୍ଡ ବିଷୟ କ'ଣ ରହିଲା? ଏଣ୍ଟରପ୍ରେନରସିପ୍ ଆଣ୍ଡ ଏଣ୍ଟରପ୍ରେନିଆଲ କ୍ୟାରେକ୍ଟର। ତ ତାପରେ ତିନି ଚାରିଟା PDF ଦେଇଛି, PDF ପଢ଼ିବେ। ତା ସହିତ ଏଠି ଆପଣଙ୍କର କିଛି ଭିଡ଼ିଓ ଦେଇଛି ହିନ୍ଦୀରେ, ଭିଡ଼ିଓ ବି ଦେଖିପାରିବେ। ଯାହା PDFରେ ଦେଇଛି ସେଇଟା ଭିଡ଼ିଓରେ ଦେଇଛି। ଆପଣ ଯାହା ଦେଖିବେ ଗୋଟେ ଦେଖିବେ, ଆପଣଙ୍କୁ ଇଜି କରିବା ପାଇଁ ଭିଡ଼ିଓ ଦେଇଛି। ଦେଖିଦେଲେ ସେକେଣ୍ଡଟା ଦେଇକି ଆସେସମେଣ୍ଟକୁ ଯିବେ। ଆଉ ସେକେଣ୍ଡରେ ଏଠି ଆପଣଙ୍କୁ ଟେକ୍ ଏକ୍ଜାମ୍ ଦେଇଥିବ, ତ ଆପଣ ଟେକ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ ଆଉ ଆପଣ ସେକେଣ୍ଡଟା ବି ଏକ୍ଜାମ୍ ଦେଇପାରିବେ। ତ ଏଠି ଯେହେତୁ ମୁଁ ଅଲରେଡ଼ି ଏକ୍ଜାମ୍ ଦେଇସାରିଛି, ତ ମୁଁ ଆଉ ଏକ୍ଜାମ୍ ଦେଇକି ଆପଣଙ୍କୁ ଦେଖେଇ ପାରୁନି, ସେଇଟା ଟିକେ ମୋତେ ଭଲ ଲାଗୁନି। ଆପଣ ସିମ୍ପଲ୍ କେବଳ ଏଇ ଯେଉଁ ଏକ୍ଜାମ୍ ଷ୍ଟାଟସ୍ ଅଛି, ସେଠିକି ଆପଣ ଏକ୍ଜାମ୍ ଦେବା ପାଇଁ ଗୋଟେ ଗୋଟେ ଲକ୍ ପଡ଼ିଥିବ। ଆପଣ ଗୋଟେ ପରେ ଗୋଟେ ଏକ୍ଜାମ୍ ଦେଇକି 10ଟାକ ଏକ୍ଜାମ୍ ଦେଇଦେବେ। ତ ଯେମିତି ଆପଣ 10ଟାକ ଏକ୍ଜାମ୍ ଦେଇସାରିବେ, ଆପଣଙ୍କୁ ଲାଷ୍ଟକୁ ଏଠି ଦେଖେଇବ ଟେକ୍ ଏ ଏକ୍ଜାମ୍। ତ ଆପଣ ଲାଷ୍ଟକୁ ଫାଇନାଲ୍ ଏକ୍ଜାମ୍ ଦେବେ। ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ 10ଟା ଯାକ ବିଷୟରୁ ପଡ଼ିବ। ଆପଣ 10ଟା ଯାକ ବିଷୟ ପୁରା ପଢ଼ିକି ଥର କରିଥିବେ, ତାହେଲେ ଆପଣ ଫାଇନାଲ୍ ଏକ୍ଜାମ୍ ଦେବେ। ଆଉ ଯଦି ଫାଇନାଲ୍ ଏକ୍ଜାମ୍ରେ ଆପଣ ଫେଲ୍ ହେଇଯାଉଛନ୍ତି, ଏଠି ଆପଣଙ୍କୁ 2 ଥର କି ତିନି ଥର ଖଣ୍ଡେ ଚାନ୍ସ ମିଳୁଛି। ଯଦି ଆପଣ ନହେଲେ ତାହେଲେ ଆପଣଙ୍କୁ ପୁଣି ପେନାଲ୍ଟି ଲାଗିବ। ଓକେ, ତେଣୁକରି ଆପଣ ଚେଷ୍ଟା କରନ୍ତୁ ଗୋଟେ ଥରରେ କେମିତି ପାସ୍ କରିବେ। ତ ଏଠି ଲାଙ୍ଗୁଏଜ୍ ଏଠି ଆପଣ ଇଂଲିଶ ଚୁଜ୍ କରିବେ। ଏଠି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ମିଳିବନି। ଦେନ୍ ଆପଣ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଏଠି ଦେଖିପାରୁଥିବେ ଲେଖା ଅଛି, "You have already pass the exam, kindly your dashboard get to certificate." ତ ମୁଁ ଅଲରେଡ଼ି ଯଦି ପାସ୍ ହେଇଛି, ମୁଁ ତ ନେକ୍ସଟ ପେଜ୍କୁ ନେଲାନି। ତ ଆପଣ ଯେମିତି ବି ଏକ୍ଜାମ୍ ସବମିଟ୍ ଉପରେ TC ସାଇଡ଼୍ରେ କ୍ଲିକ୍ କରିବେ, ତ ଆପଣ କ'ଣ କରିବେ ନା, ଗୋଟେ CSCର ସେଫ୍ ବ୍ରାଉଜର୍ ଗୋଟେ ଇନଷ୍ଟଲ୍ କରିବା ପାଇଁ କହିବ, ଯେଉଁଥିରେ କି ଆପଣ ଏକ୍ଜାମ୍ ଦେବେ। ନର୍ମାଲ୍ ବ୍ରାଉଜରରେ କ'ଣ ହେବ ନା, ପିଲା କ'ଣ କରିପାରିବେ ନା, ରିମୋଟ୍ କଣ୍ଟ୍ରୋଲ୍ ଦ୍ୱାରା କ'ଣ କରିପାରିବେ ନା, ତାକୁ ଏକ୍ଜାମ୍ଟାକୁ ଆଟେଣ୍ଡ କରିପାରିବେ, ବହୁତ ହେରାଫେରି ହେବ। ସେଥିପାଇଁ ଭାଇ CSC ଗୋଟେ ସେଫ୍ ବ୍ରାଉଜର୍ କହିଛି, ଯେଉଁଥିରେ କି ଆପଣ କୌଣସି ଅଲଗା କୌଣସି ବଟନ୍ ଉପରେ କ୍ଲିକ୍ କରିପାରିବେନି, ଗୁଗୁଲରୁ ସର୍ଚ୍ଚ କରିକି ଦେଖିପାରିବେନି। ତା ସହିତ ତାର ଆପଣଙ୍କ ଲାଇଭ୍ କ୍ୟାମେରା ରହିଥିବ। ଯେହେତୁ ଆପଣ ଲ୍ୟାପଟପ୍ରେ ଏକ୍ଜାମ୍ ଦେବେ, ଆପଣ ଯଦି ଏମିତି ଟିକେ ଏପଟ ସେପଟ ହେବେ ଦୁଇ ତିନି ଥର, ଆପଣଙ୍କ ଏକ୍ଜାମ୍ ଅଟୋମେଟିକ୍ ବନ୍ଦ ହେଇଯିବ, ବୁଝିପାରିଲେ? ତେଣୁକରି ତ ତାରି CSC safe browser ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତ ସିମ୍ପଲ୍ ସେଥିପାଇଁ ଆପଣ କ'ଣ କରିବେ ନା, ଯେଉଁ ପ୍ରଥମେ ଯେଉଁ ଏମିତି ଯେଉଁ ଆସିବ ଇଣ୍ଟରଫେସ୍, ଆପଣ ଯେଉଁ କ୍ଲିକ୍ here ଅଛି, ଆପଣ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ here କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ସେ ଆପ୍ଲିକେସନଟାକୁ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ ଡାଉନଲୋଡ଼ ଅପସନ୍କୁ ଯାଇ କ'ଣ କରିବେ ନା, ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ନେକ୍ସଟ ନେକ୍ସଟ ମାରିକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ଷ୍ଟାର୍ଟ ଏକ୍ଜାମ୍ ଆପଣଙ୍କୁ ଯେଉଁ ଅପସନ୍ଟା ଅଛି, ଆପଣ ସେଇ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ଷ୍ଟାର୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ତ ଆପଣ କ'ଣ କରିବାକୁ ପଡ଼ିବ ନା, ଓପନ୍ ସେଫ୍ ଏକ୍ଜାମ୍ ବ୍ରାଉଜର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। CSCର ବ୍ରାଉଜରରେ ଆପଣ ଦେବେ। ଆଉ ଏଇ ଯେଉଁ ଟିକ୍ ବକ୍ସଟା ଆପଣ କେବେ ହେଲେ କ୍ଲିକ୍ କରିବେନି, ଛାଡ଼ିଦେବେ, ଆପଣ କ୍ଲିକ୍ କରିବେ। ଆଉ ଏଇଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସାରା ପିଲା ଯେଉଁମାନେ ଦେଖିଥିବେ ସେମାନେ ହୁଏତ ବୋଧହୁଏ ହଇରାଣ ହେବେନି, କିନ୍ତୁ ଯେଉଁମାନେ ଦେଖିନଥିବେ ହଇରାଣ ହେବେ, ମୋତେ ମେସେଜ୍ କରିବେ, ଯେଉଁଟାକି ମୁଁ ସେଇଥିପାଇଁ କହୁଛି। ଆପଣ ଯେଉଁ ଲ୍ୟାପଟପ୍ରେ ଦେବେ ସେଟା କ୍ୟାମେରା କ୍ୱାଲିଟି ଖରାପ ଥାଉ ଭଲ ଥାଉ ଚଳିବ, ଏତେ କିଛି ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କର ସେଇଟା ୱିଣ୍ଡୋଜ୍ 10 ନିହାତି ହେଇଥିବା ଦରକାର। ଯଦି ୱିଣ୍ଡୋଜ୍ 10 ତଳକୁ ନେଇଥିବ ତ ଆପଣଙ୍କର କ'ଣ ହେବ ନା ସ୍କ୍ରିନ୍ଟା ପୁରା ବ୍ଲାକ୍ ହେଇକି ରହିଯିବ, ଆଉ କିଛି ହେବନି, ନା ଆଗକୁ ଯିବ ନା ବନ୍ଦ କରିପାରିବେ, କିଛି କରିପାରିବେନି ଆପଣ। ତେଣୁକରି ଚେଷ୍ଟା କରନ୍ତୁ ୱିଣ୍ଡୋଜ୍ 10 ଉପରେ କରିବା ପାଇଁ। ପ୍ରାୟ ହେଇଯାଉଛି ଯଦି ୱିଣ୍ଡୋଜ୍ 10 ପରେ ବି ଆପଣ ୱିଣ୍ଡୋଜ୍ 10 କରୁଛନ୍ତି, ତା ବାଦେ ବି ଆପଣଙ୍କ ସ୍କ୍ରିନ୍ ବ୍ଲାକ୍ ହେଉଛି, ତା ମାନେ ମନେ ରଖନ୍ତୁ ଆପଣଙ୍କର ଏଇଟା 3 ମିନିଟ୍ 4 ମିନିଟ୍ ପର୍ଯ୍ୟନ୍ତ ବ୍ଲାକ୍ ହେବ, ତାପରେ ଫିଟିଯିବ। ବେଶୀ ନୁହଁ, 2 ମିନିଟ୍ କାହାର ହେଇଯାଉଛି, କାହାର 1 ମିନିଟ୍, କାହାର ହାଏଷ୍ଟ 5 ମିନିଟ୍ ପର୍ଯ୍ୟନ୍ତ ରହିବ। 5 ମିନିଟ୍ ରହିଲା ପରେ ମନକୁ ମନ ଏଇ ବ୍ରାଉଜରଟା ଓପନ୍ ହେଇଯିବ। ମୋର ବି ଯେତେବେଳେ ଷ୍ଟାର୍ଟିଂରେ ଦେଇଥିଲି ମୋର ପାଖାପାଖି 5 ମିନିଟ୍ 7 ମିନିଟ୍ ଖଣ୍ଡେ ହେଇନଥିଲା। ତ ଏଇ ବ୍ରାଉଜରରେ ଟିକେ ସମଥିଙ୍ଗ ପ୍ରୋବ୍ଲେମ୍ ରହୁଛି। ମୁଁ ୟୁଟ୍ୟୁବରେ ମାରି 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 ଧୋତାରି ଗଲି, କେହି ତା ବିଷୟରେ ଜଣାଇ ନଥିଲେ, ତାପରେ ଅଟୋମେଟିକ୍ ମୋର ଫିଟିଗଲା। ତାପରେ ମୁଁ ପଛରେ ଯେତେବେଳେ ଜଣଙ୍କୁ ପଚାରିଲି, ସେ କହିଲେ ହଁ, ଯେତେବେଳେ ଏଇ ଯେଉଁ ସେ ବ୍ରାଉଜର ଫିଟିବ ତ ପ୍ରାୟତଃ ସପୋର୍ଟ ନିଏନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ୱିଣ୍ଡୋଜ୍ 10 ପରେ ବି ଆପଣଙ୍କ ସ୍କ୍ରିନ୍ ବ୍ଲାକ୍ ରହୁଛି, ତା ମାନେ ଆପଣଙ୍କ ମୋବାଇଲରେ କୌଣସି ଗୋଟେ ଆପ୍ଲିକେସନ୍, ଯେମିତି ସ୍କ୍ରିନ୍ ସେୟାରିଂ ଆପ୍ଲିକେସନ୍ ଅଛି, ତ ଯେଉଁଗୁଡ଼ା ବି ସ୍କ୍ରିନ୍ ସେୟାର ଆପ୍ଲିକେସନ୍ ଅଛି ସେଟା ବି କାଟିବେ। ଆଉ ଯଦି କୌଣସି ସେଟିଂ ଯାଇକି ଯଦି ଫାୟାରୱାଲ୍ ପ୍ରୋଟେକ୍ସନ୍ ଅପସନ୍ ଅଛି ସେଗୁଡ଼ାକ ଅଫ୍ କରିଦେବେ ଯଦି ବ୍ରାଉଜର ଆପଣ ଦେବେ। ଦେନ୍ ଆପଣ 3-4 ସେକେଣ୍ଡ ୱେଟ୍ କଲା ପରେ ଆପଣଙ୍କର କ'ଣ ହେବ ନା ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଓକେ, ତ ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ନର୍ମାଲି କୋଶ୍ଚିନ୍ ଆସିବ, ଯେଉଁଟାକି 50ଟା କୋଶ୍ଚିନ୍ ଆପଣଙ୍କର ଅଛି, ଆଉ 50ଟା କୋଶ୍ଚିନ୍ର ପ୍ରତି ମାର୍କ ପାଇଁ ଆପଣଙ୍କ 1 ମାର୍କ ରହିବ। ଆଉ ଆପଣ ଟୋଟାଲି 60 ମିନିଟ୍ ମିଳିବ। ଯଦି ଆପଣ 60 ମିନିଟ୍ ଆଗରୁ କରିଦେଉଛନ୍ତି ତାହେଲେ ଆପଣ ସବମିଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରିବେ, ନା ଯଦି 60 ମିନିଟ୍ ଭିତରେ ଆପଣ କରିପାରୁନାହାନ୍ତି ତ ମନକୁ ମନ ସେଇଟା ବନ୍ଦ ହେଇଯିବ। ବନ୍ଦ ହେଲା ପରେ ଆପଣ କ'ଣ କି ଯେଉଁମାନେ ଜାଣିଛନ୍ତି କେମିତି ବନ୍ଦ କରିବା କଥା ସେମିତି ବନ୍ଦ କରିଦେବେ, ଯେଉଁମାନେ ଜାଣିପାରୁନାହାନ୍ତି କାହିଁକିନା ଆପଣଙ୍କ ସ୍କ୍ରିନ୍ଟା କିଛି ହେଇପାରିବନି, ତ ସେଥିପାଇଁ ଆପଣ କ'ଣ କରିବେ ନା ପାୱାର ଅଫ୍ କରିଦେବେ, ଲ୍ୟାପଟପ୍ ହେଉ କି ନହେଲେ ଯଦି ସିଷ୍ଟମ୍ ଥିବ ପାୱାର ଅଫ୍ କରିଦେବେ, ତାପରେ ପାୱାର ଅନ୍ କରିଦେଲେ ଫିଟିଯିବ। ଦେନ୍ ଆପଣ କ'ଣ କରିବେ ନା ଯେଉଁ TCର ଯେଉଁ ପୋର୍ଟାଲ୍ ଅଛି, ଯେଉଁ ପୋର୍ଟାଲ୍ରେ ଆପଣ TC number ଆଉ ଆପଣଙ୍କର ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରୁଥିଲେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ମୋର ଯେମିତି ଡାଉନଲୋଡ଼ ଅପସନ୍ ପଳାଇ, ଯଦି ଆପଣ ପାସ୍ ହେଇଥିବେ ତ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ଅପସନ୍ ପଳାଇ ଆସିବ, ନହେଲେ ଯଦି ପାସ୍ ହେଇନଥିବ ଆଉ ଥରେ ଆପଣ ଏକ୍ଜାମ୍ ଦେବେ ସେମ୍ ପ୍ରୋସେସ୍ରେ। ଯଦି କିଛି ଅସୁବିଧା ହେଉଛି ମୁଁ ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣ ମୋତେ ସେ କଣ୍ଟାକ୍ଟ କରିକି ଜଣାଇ ପାରିବେ। ତ ଚାଲନ୍ତୁ ଯିବା ଭାରି ନେକ୍ସଟ ପ୍ରୋସେସ୍କୁ। ତ ସିମ୍ପଲ୍ ଆପଣ ଯେମିତି ବି ଆପଣଙ୍କର ଯେଉଁ TC certificate number ଦେବେ, ଦେନ୍ ଆପଣ ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଯାହା ବି ଥିବ ସବୁ ନେଇଯିବ, ଯେମିତିକି ଆପଣଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଯାହା ବି ସବୁ ପର୍ସନାଲ୍ ଡିଟେଲ୍ସ ଏଠି ଅଟୋମେଟିକ୍ ଶୋ କରିବ। ତ ସିମ୍ପଲ୍ ଏଠି ଆପଣଙ୍କୁ ନିଜ ମୋବାଇଲ୍ ନମ୍ବର ଦେବାର ଅଛି। ମୋବାଇଲ୍ ନମ୍ବର ଦେଇକି ଆପଣ ଯେଉଁ ସେଣ୍ଡ OTP ଅଛି, ତ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆଉ ଏଠି ଆପଣ ସେଇ ନମ୍ବର ଦେବେ ଯେଉଁଟାକି ଆପଣ TC apply କଲାବେଳେ ଯେଉଁ ନମ୍ବରଟା ଦେଇଥିଲେ। ଦେନ୍ ଏଠି ଆପଣଙ୍କୁ ଆଡ଼ିସନାଲ୍ ପର୍ସନାଲ୍ ଡିଟେଲ୍ସ ମାଗୁଛି, ଏକ୍ସଟ୍ରା କିଛି ମାଗୁଛି, ଯେମିତି ଏଣ୍ଟର your Aadhaar number. ତ ଏଠି ଆପଣ ଆଧାର ନମ୍ବର ଦେବେ। ତାପରେ ଯେଉଁ ଭ୍ୟାଲିଡ୍ ଅପସନ୍ ଅଛି, ତ ଭ୍ୟାଲିଡ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ଭ୍ୟାଲିଡ୍ ଉପରେ କ୍ଲିକ୍ କରିବେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ OTP ଯିବ ଓ OTPଟାକୁ ଆପଣ ଏଠି ଫିଲ୍ କରିବେ। ଦେନ୍ ଏଠି ଆପଣ ଫାଦର୍ସ ନେମ୍ ଏଠି ଲେଖିବେ। ଦେନ୍ ଏଠି ମଦର୍ସ ନେମ୍, ଆପଣଙ୍କ ମାଆଙ୍କ ନାଁ, ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ପକାଇବେ, ମ୍ୟାରେଡ଼୍ ଅନମ୍ୟାରେଡ଼୍ ଯାହା ବି ଅଛନ୍ତି। ଦେନ୍ କାଟାଗୋରୀ ପକାଇବେ। ଆପଣ ଯଦି ଏ କାଟାଗୋରୀରେ ଏକ୍ସଟ୍ରା କିଛି କାଷ୍ଟ ପକାଉଛନ୍ତି, ଯେମିତିକି SC ହେଉ, ST ହେଉ, OBC ହେଉ, ତ ଆପଣଙ୍କୁ ତା'ର କାଷ୍ଟ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ତ ଏଠି ଆପଣ ବେଟର୍ ହେବ ଆପଣ ଜେନେରାଲ୍ ମାରିଦେଇକି ଛାଡ଼ିଦେବେ, କାରଣ ଏଇଟା କିଛି ଆବଶ୍ୟକ ନାହିଁ। ଦେନ୍ ଯଦି ଆପଣ ଡିସାବେଲ୍ ଅଛନ୍ତି, ଆପଣ ଡିସାବେଲ୍ ଉପରେ କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କ ଲୋକେସନ୍, ଆପଣଙ୍କ ଘର, ଆପଣ ଯଦି ଅର୍ବାନରେ ରହୁଛନ୍ତି ଆପଣ ଅର୍ବାନ ଉପରେ କ୍ଲିକ୍, ଯେଉଁ ସହରରେ ରହୁଛନ୍ତି ଯଦି ଅର୍ବାନ ଉପରେ କ୍ଲିକ୍ କରିବେ, ନା ଯଦି ଗାଁ ଗହଳିରେ ରହୁଛନ୍ତି ଦେନ୍ ଆପଣ ରୁରାଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା ନିଜ ଷ୍ଟେଟ୍ ଆପଣ ଚୁଜ୍ କରିବେ। ଷ୍ଟେଟ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ଆପଣ ଷ୍ଟେଟ୍ ଆସେମ୍ବଲି ଯେଉଁଟା ଅଛି ଆପଣ ନିଜେ ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ ଆପଣଙ୍କ ଷ୍ଟେଟ୍ ଆସେମ୍ବଲି, ନହେଲେ ଆପଣଙ୍କ ଭୋଟର କାର୍ଡ଼ରେ ବି ମିଳିଯିବ। ଦେନ୍ ଆପଣ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଚୁଜ୍ କରିବା ମାନେ ଆପଣଙ୍କୁ ପଳେଇ ଆସିବ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ। ଦେନ୍ ଆପଣଙ୍କ ଭିଲେଜ୍ ବି ଲିଷ୍ଟରେ ଥିବ, ଆପଣ ଭିଲେଜ୍ ବି ଚୁଜ୍ କରିବେ। ଦେନ୍ ଆପଣ ଗ୍ରାମ ପଞ୍ଚାୟତ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଠି ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ତାପରେ ରେସିଡେଣ୍ଟାଲ ଆଡ୍ରେସ୍, ଏଠି ଆପଣ ନିଜ ଘର ଯେମିତି ଆଟ ଯାହା ବି ପୋଷ୍ଟ ଯାହା ବି ଆପଣଙ୍କର ଆଡ୍ରେସ୍ ଆପଣ ଯେମିତି ଦେଉଛନ୍ତି ସେଇଟା ଆପଣ ତଳେ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କିଓସ୍କ ଡିଟେଲ୍ସ। ତ ଏଇଟା ସମସ୍ତେ ଜାଣିପାରନ୍ତିନି, ମୁଁ ବି ଜାଣିନଥିଲି, ମୁଁ ବି ଭୁଲ ଏଇଟା ଆପ୍ଲାଏ କରିଥିଲି। କିଓସ୍କ ଡିଟେଲ୍ସ ମାନେ ଆପଣ ଦୋକାନ କେଉଁ ଜାଗାରେ ଦେବା ପାଇଁ ଚାହୁଁଛନ୍ତି, ଯେମିତି ଧରି ନିଅନ୍ତୁ ଆପଣଙ୍କ ଘର, ଆପଣ ଯଦି ନିଜ ଘରେ ବା ନିଜ ପଞ୍ଚାୟତ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଉପରେ ଯାହା ବି ସେମ୍ କରିଥିଲେ ଏଠି ସେମ୍ ଦେଇଦେବେ, କିଛି ଆପଣଙ୍କର ଚେଞ୍ଜ ଚାଞ୍ଜ କରିବା ଆବଶ୍ୟକ ନାହିଁ।
ଯଦି ଆପଣଙ୍କର ଦୋକାନର ଡିଟେଲ୍ସ ବା ଦୋକାନ ଯେଉଁଠି ଦେଉଛନ୍ତି, କୌଣସି ବା ବଜାର ଜାଗା ଦେଉଛନ୍ତି, ଆପଣ ଗାଁରେ ରହୁଛନ୍ତି ଆଉ ଆପଣ ବଜାର ଜାଗା ଦେଉଛନ୍ତି, ତ ଏଠି ଆପଣଙ୍କର ନା ଫାଷ୍ଟ ଯେଉଁ କିଓସ୍କି ନେମ୍ ଦେଇଛି, ମାନେ ଦୋକାନର ନାଁ ଆପଣ କ'ଣ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କ ଦୋକାନ ଯଦି ଅଲରେଡ଼ି ଅଛି ତ ଦୋକାନର ନାଁ କ'ଣ, ତ ଏଠି ଆପଣ ଦେବେ। ଦେନ୍ ଯେଉଁ କିଓସ୍କି ଓନରସିପ୍ ଦେଇଛି, ତ ଆପଣ ନିଜେ ସେ ଓନରସିପ୍ ଅଛନ୍ତି ନା ଅଦର କିଏ ଓନରସିପ୍ ଅଛନ୍ତି, ଆପଣ କାମ କରୁଛନ୍ତି, ସେଇଟା ଚୁଜ୍ କରିବେ। ଦେନ୍ ଏଇଟା ସେଇ ଯେଉଁ ଲୋକେସନ୍ଟା, ଦୋକାନର ଯେଉଁ ଲୋକେସନ୍, ସେଇଟା ରୁରାଲରେ ଅଛି ବା ଅର୍ବାନରେ ଅଛି, ସେଇଟା ବି ଆପଣ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କ ଯେଉଁ ଏରିଆରେ ଦୋକାନଟା ଦିଆହେଉଛି ତା'ର ଷ୍ଟେଟ୍, ତା'ର ଡିଷ୍ଟ୍ରିକ୍ଟ, ତା'ର ଷ୍ଟେଟ୍ ଆସେମ୍ବଲି, ତା'ର ଷ୍ଟେଟ୍ ଯାହା ବି ସବୁ ଉପରେ ଦେଇଥିଲେ ସେମ୍ ଆପଣଙ୍କ ସେଇଟା କେଉଁ ଭିଲେଜରେ ଯଦି ଅଛି ସେ ଭିଲେଜ ନାଁ କ'ଣ, ସେଇଟା କେଉଁ ଗ୍ରାମ ପଞ୍ଚାୟତରେ ଯାଉଛି ସେ ଗ୍ରାମ ପଞ୍ଚାୟତଟା କ'ଣ, ଆଉ କିଓସ୍କି ଆଡ୍ରେସ୍ ମାନେ ଦୋକାନର ଗୋଟେ ଆଡ୍ରେସ୍ ଯେଉଁଟାକି ଆପଣ ଦୋକାନ କଲାବେଳେ ଯାହା ବି ମାରିଥିବେ ସେମ୍ ଆଡ୍ରେସ୍ ଦେଇକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ୟାପଚା ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କର ଅଛି, ଦେଖିପାରୁଥିବେ ଏଠି କେତେଟା ଷ୍ଟେପ୍ ଅଛି, 6ଟା ଷ୍ଟେପ୍ ଅଛି। ଫାର୍ଷ୍ଟ ହେଲା CSC ଆପ୍ର ଯେଉଁ ଆପ୍ଲିକେସନ୍, ଯେଉଁଟାକି ଆପଣ ପର୍ସନାଲ୍ ଡିଟେଲ୍ସ ଦେବେ। ଦେନ୍ ଆପଣଙ୍କର ଅଥେଣ୍ଟିକେସନ୍ ହେବ ଡିଟେଲ୍ସ, ଆପଣଙ୍କର ପ୍ୟାନ୍କୁ ଆଧାର ଏଇଟା ଅଥେଣ୍ଟିକେସନ୍ ହେବ। ଦେନ୍ ଏଠି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବେ, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ଟ୍ରାଞ୍ଜାକ୍ସନ୍ ହେଉ କି ଆପଣ ଯାହା ବି ମାନେ CSCରୁ ଯାହା ବି ଆପଣଙ୍କୁ କମିଶନ୍ ମିଳିଲା କି ଆପଣ କୌଣସି ଗୋଟେ ଟ୍ରାଞ୍ଜାକ୍ସନ୍ କରିବେ, ସବୁ ଯାକ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସରେ ହେବ। ଦେନ୍ ଏଠି ଆପଣ ଡକୁମେଣ୍ଟ କ'ଣ କ'ଣ ଲାଗିବ ସେଇଟା ବି ଆପଣଙ୍କୁ ଡକୁମେଣ୍ଟ ଷ୍ଟେଜ୍ ଆସିଲେ ଜଣାଇଦେବି। ସବୁ ଡିଟେଲ୍ସ ଗୋଟେ ଭିଡ଼ିଓରେ କହିବି, ଯେ ଏମିତିକି ଆପଣ CSC ID କେମିତି ଭେରିଫାଏ ଜଲ୍ଦି ହେବ ସେ ବିଷୟରେ ବି ଜଣାଇବି। ଓକେ, ଦେନ୍ ଆପଣ ଏଠି ପ୍ରିଭ୍ୟୁ ଦେଖିବେ, ଦେନ୍ CSC ଆପ୍ରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ରେଡ଼ି କରିବେ। ତ ଏଠି ଆପଣ କ'ଣ କରିବେ ନା ଫାଷ୍ଟ ଆପଣ ଇମେଲ୍ ID ଦେବେ। ଇମେଲ୍ ID ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେମିତି OTP pass ହେବ, ଦେନ୍ ଏଠି ଆପଣ ପ୍ୟାନ୍ କାର୍ଡ଼ ନମ୍ବର ଦେବେ, ତାପରେ ଭ୍ୟାଲିଡ଼ ଉପରେ କ୍ଲିକ୍ କରିବେ। ଯେମିତି ଭ୍ୟାଲିଡ଼ ଉପରେ କ୍ଲିକ୍ କରୁଛନ୍ତି ମାନେ ଗୋଟେ OTP ଯିବ, ତାପରେ ଅଟୋମେଟିକ୍ ଭ୍ୟାଲିଡ଼ ହେଇଯିବ। ଦେନ୍ ଆପଣ ଯେଉଁ ଟିକ୍ ବକ୍ସ ଅଛି, ଟିକ୍ ବକ୍ସ ଉପରେ ଟିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଥାର୍ଡ଼ରେ ଆପଣଙ୍କୁ କରିବାକୁ ପଡ଼ିବ ନା ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତ ବ୍ୟାଙ୍କ ଡିଟେଲ୍ସ ଆପଣ ଚାହିଁଲେ ଯେତେବେଳେ ଡକୁମେଣ୍ଟ ଯାହା ବି ଏଠି ଦେବେ ତାର ID proof ବି ଆପଣଙ୍କୁ ଦେବାକୁ ପଡ଼ିବ, ଲାଷ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଏଠି ଆପଣ ଫାଷ୍ଟ IFSC code ଦେବେ। ଦେନ୍ ଆକାଉଣ୍ଟ ଟାଇପ୍ ଏଠି ଆପଣଙ୍କର ଜେନେରାଲ୍ ଅଛି, ସରି ଆପଣଙ୍କର ସେଭିଂ ଅଛି ନା କରେଣ୍ଟ ଅଛି ଚୁଜ୍ କରିବେ। ସିଲେକ୍ଟ ବ୍ୟାଙ୍କ ନେମ୍, ଆପଣ କେଉଁ ବ୍ୟାଙ୍କ ଆପଣ ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେବେ। ଦେନ୍ ଆକାଉଣ୍ଟ ନମ୍ବର ଦେବେ, ସେଇଟା ଭ୍ୟାଲିଡ଼ ଅଛି କି ନାହିଁ ମାରିଦେବେ। ତ ଏଇଠି ପ୍ରାୟ ଟାଇମ୍ ଅଟୋମେଟିକ୍ AI ଦ୍ୱାରା ହେଇଯାଏ। ଯଦି ଅଟୋମେଟିକ୍ ନେଉନି କିଛି ଆବଶ୍ୟକ ନାହିଁ, ସେମିତି ନର୍ମାଲ୍ ପକାଇ ଦେଇକି ନୋମିନି ନେମ୍ ଦେବେ। ନୋମିନି ଆପଣଙ୍କ ରିଲେସନ୍ ଆପଣଙ୍କ ବାପା ହେବେ, ଭାଇ ହେବେ, ବୋଉ ହେବେ କି ଅଦର ହେବେ, ସେଇଟା ଆପଣ ଏଠି ଚୁଜ୍ କରିବେ। ଦେନ୍ ତାଙ୍କ ନୋମିନିଙ୍କର ଡେଟ୍ ଅଫ୍ ବାର୍ଥ ପକାଇକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରାୟ ଲୋକଙ୍କର ଏଠି ବ୍ୟାଙ୍କ ଡିଟେଲ୍ସ ନିଏନି, ତ ସେଥିପାଇଁ ଆପଣ ଟୋଟାଲ୍ ବ୍ୟସ୍ତ ହେବେନି। ମୋର ବି ନେଇନଥିଲା, କିନ୍ତୁ ପଛରେ ଅଟୋମେଟିକ୍ ଏମାନେ ଭେରିଫାଏ କରିଦେବେ। ନେକ୍ସଟ କହିଥିଲି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ସେଇଟା ଡକୁମେଣ୍ଟ ଅପଲୋଡ଼ ଟାଇମ୍ ବର୍ତ୍ତମାନ ଆସିଲା ହେରି। ଯେମିତିକି ଆପଣ ଦେଖାଇଲେ ଫାଷ୍ଟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଖରେ ଯଦି ଆପଣଙ୍କର ଯେଉଁ ଭୋଟର କାର୍ଡ଼ କିଛି ବି ଭୁଲ ଭାଲ ଅଛି, ଭାଇ ଆପଣ CSC ID apply କରନ୍ତୁନି। ମୁଁ ହୁଏତ ଆପଣଙ୍କୁ ଭିଡ଼ିଓର ଶେଷରେ କହିବାକୁ ଭୁଲି, ପ୍ରଥମରୁ କହିବାକୁ ଭୁଲି ଯାଇଥିବି, କିନ୍ତୁ ଭୋଟର କାର୍ଡ଼ ମୋଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆପଣ ନହେଲେ ଆପ୍ଲାଏ କରନ୍ତୁନି, ଏଇଠି ରହିଯାଆନ୍ତୁ, କାହିଁକି ନହେଲେ ଆପଣଙ୍କୁ ରିଜେକ୍ଟ କରିଦେବେ। ନହେଲେ ଯଦି ଆପଣ କ'ଣ କରିପାରିବେ ନା ଏଡ଼ିଟିଂ କରିକି ଗୋଟେ ଭୁଲରେ ଗୋଟେ ଏଡ଼ିଟିଂ କରିକି କଲର୍ ପ୍ରିଣ୍ଟ ଆଉଟ୍ର ଆପଣ ତାକୁ ଅପଲୋଡ଼ କରିଦିଅନ୍ତୁ, ତ ଆପଣଙ୍କର ହେଇଯିବ। ଯଦି ଏ ଯାଇକି ପଳେଇ ଆସିଲେଣି, ଆଉ ତ ଆପଣ ଆଉ ଥରେ ଯାଇକି ଆଧାର ସଂଶୋଧନ କରିପାରିବେ, ବହୁତ ଟାଇମ୍ ଲାଗିବ ଆପଣଙ୍କୁ। ବହୁତ ଭଲ ଭାବରେ ଏଡ଼ିଟିଂ ଲୋକ କରି ଜାଣିଛନ୍ତି। ତ ମୁଁ ବି ମୋର ବି ଟିକେ ମିଷ୍ଟେକ୍ ହେଇଥିଲା, ମୁଁ ଏଡ଼ିଟିଂ କରିକି ଦେଇଦେଇଥିଲି। ମାନେ ମୋର ମିଷ୍ଟେକ୍ କିଛି ହେଇନଥିଲା, ମୋର ଯେଉଁ ଭୋଟର କାର୍ଡ଼ ନୂଆ ଆସିଥିଲା, ସେଥିରେ ଗୁଡ଼ାଏ କ'ଣ ନାଁ କଟିଯାଇଥିଲା, ଗାଁ ନାଁ କଟିଯାଇଥିଲା, ତ ଏଇଟା ଆପଣଙ୍କର ମିସମ୍ୟାଚ୍ ହେଇଯିବ, ଆପଣ କାଟିଦେବେ। ଭୋଟର କାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଟାଇମ୍ରେ। ତ ଆପଣ କ'ଣ କରିବେ ନା ଏଠି ଭୋଟର କାର୍ଡ଼ ନମ୍ବର ଦେବେ। ତାପରେ ଏଠି କ'ଣ କରିବେ ନା ଆଧାର ଉପରେ କ୍ଲିକ୍ କରିବେ। ଆଧାର ଉପରେ କ୍ଲିକ୍ କରିକି ଆଧାର ଗୋଟେ ଫାଷ୍ଟ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବେ। ଦେନ୍ ଏଠି application PAN, applicant PAN number ଉପରେ କ୍ଲିକ୍ କରି ବ୍ରାଉଜର କରିକି ଯେମିତି ଆପଣ ଅପଲୋଡ଼ କରିବେ, ଆପଣଙ୍କୁ ଗୋଟେ ଓକେ ଅପସନ୍ ଆସିବ। ମୁଁ ଦେଖାଇ ଦେଉଛି ଓକେ ଅପସନ୍ଟା କେଉଁ ଟାଇପ୍ର। ଦେଖିପାରୁଥିବେ ଆପଣ ଯେମିତି ବି ଡକୁମେଣ୍ଟ ଅପଲୋଡ଼ କରିଥିବେ, ଆପଣ କିଛି କରିବେନି, ସାଙ୍ଗେ ସାଙ୍ଗେ ଆଉ ଗୋଟେ କରିବେନି, କିଛି ସମୟ ଅପେକ୍ଷା କରିବେ। ଏମିତି ଗୋଟେ ଟିକ୍ ବକ୍ସ ଆସିବ ଯେ ସକ୍ସେସଫୁଲି ଭାବରେ ଅପଲୋଡ଼ ହେଇଗଲା। ଦେନ୍ ଆପଣ ନେକ୍ସଟକୁ ଯିବେ। ନହେଲେ ଆପଣ ଭାବୁଥିବେ ଭାଇ ହେଉନି କାହିଁ, ହେଉନି କାହିଁ। ଓକେ, ଏଠି ଆଉ ଆପଣ କ'ଣ ଦେବେ, ଯେମିତିକି ପ୍ରଥମେ ଦେଲେ ଆପଣଙ୍କ ଭୋଟର କାର୍ଡ଼ ନମ୍ବର ଦେବେ, ଆଧାର ଅପଲୋଡ଼ କରିବେ, ପ୍ୟାନ୍ ଅପଲୋଡ଼ କରିବେ, ବ୍ୟାଙ୍କ ଡିଟେଲ୍ସ ଅପଲୋଡ଼ କରିବେ। ଆପଣ ଯେଉଁ ଯାଏଁ ହାଏଷ୍ଟ ପଢ଼ିଛନ୍ତି, ଆପଣ +2, +3, PhD ଯାହା ବି କରିଛନ୍ତି, ଏଠି ଆପଣ ସେଠି ଆପଣ ହାୟର କ୍ୱାଲିଫିକେସନ୍ ଦେବେ। ଏ ଯେଉଁ ବ୍ରାଉଜର ଲେଖା ହେଇଛି। ଦେନ୍ ଆପଣ ଯେଉଁ TC certificate ଯେଉଁ ଡାଉନଲୋଡ଼ କରିଥିବେ, ପ୍ରଥମ ଦେଖେଇଲି, TC certificate ଏଠି ଆପଣ ଦେବେ। ଦେନ୍ ଆପଣଙ୍କର ଯଦି BCBF course ଅଛି, ମାନେ ବ୍ୟାଙ୍କିଙ୍ଗ କୋର୍ସ କିଛି ଅଛି, ତ ଆପଣ ଦେଇପାରିବେ, ନଦେଲେ ଚଳିବ, ଆପଣ ପଛରେ, ଏଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ଇଣ୍ଡିଆନ୍ ପୋଷ୍ଟ ଅପସନାଲ୍, ଏଇଟା ବି ଇଣ୍ଡିଆନ୍ ପାସପୋର୍ଟ ଅପସନାଲ୍, ଏଇଟା ବି ଦରକାର ନାହିଁ। ତାପରେ ପୋଲିସ ଭେରିଫିକେସନ୍, ସେଇଟା ବି ଦରକାର ନାହିଁ। ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ କ'ଣ ହେଲା ଭୋଟର କାର୍ଡ଼, ଆଧାର କାର୍ଡ଼, ବ୍ୟାଙ୍କ ବହି, ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ TC certificate ହିଁ ଇମ୍ପୋର୍ଟାଣ୍ଟ। ଦେନ୍ ଏତକ କ୍ଲିକ୍ କରିକି ଆପଣ କ୍ୟାପଚା ଦେଇକି ନେକ୍ସଟ ଅପସନ୍କୁ ଯିବେ ହେରି। ନେକ୍ସଟ ଅପସନ୍କୁ ଆସିଲା ପରେ ଆପଣ କ'ଣ କରିବେ ନା, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଯେଉଁଥିରେ କି ଆପଣଙ୍କୁ ସବୁ ଦେଖେଇବ ଯେ ତଳକୁ ଆସିଲା ପରେ ଯେ ଆପଣଙ୍କର ଆପଣ ଦେଖିପାରିବେ ଯେଉଁ I option ଅଛି, I option ଉପରେ ମାରିକି ଦେଖିପାରିବେ ଯେ ଠିକ୍ ଡକୁମେଣ୍ଟ ଠିକ୍ ଜାଗାରେ ଅପଲୋଡ଼ ହେଇଛି କି ନାହିଁ। କାଳେ ଆପଣ ଭୁଲ ମାରିଦେଇଥିବେ। ଦେନ୍ ଟିକ୍ ବକ୍ସ ଉପରେ କ୍ଲିକ୍ କରିକି ଯେଉଁ ନେକ୍ସଟ ଅପସନ୍ ଅଛି, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଯାହା ବି ସବୁ ଡକୁମେଣ୍ଟ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଦେଇଥିଲେ, ସବୁ ଡିଟେଲ୍ସ ପଳେଇ ଆସିବ। କାରଣ ଆପଣ କେଉଁଠି କାଳେ ଭୁଲ କରିଦେଇଥିବେ। ଗୋଟେ ମିନିଟ୍ ଟାଇମ୍ ଦେଇକି ସବୁ ଡିଟେଲ୍ସ ଦେଖିଦେବେ, ନହେଲେ ପଛରେ ହଇରାଣ ହେଇଯିବେ। ସବୁ ଜାଗା ଦେଖିଦେବେ। ଦେଖିକି ଆପଣ ଯେମିତି ସବମିଟ୍ ମାରିବେ, ବାସ୍ ଆପଣଙ୍କର CSC apply ହେଇଗଲା। ଆଉ କିଛି କରିବା ଦରକାର ନାହିଁ। ବାସ୍ ଆପଣଙ୍କୁ ଲାଷ୍ଟ ରହିଲା, ଆପଣ ଭେରିଫିକେସନ୍ କେମିତି କରିବେ। ଆପଣଙ୍କ ମେଲ୍ ଆଇଡ଼ିକି ଗୋଟେ ରେଫରେନ୍ସ ନମ୍ବର ଯିବ, ତା ସହିତ ଗୋଟେ 6 ଟିକିଆ କୋଡ଼୍ଟେ ଯିବ। ସେଇଟାକୁ ଆପଣ କ'ଣ କରିବେ ନା, ଗୋଟେ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ସେଥିରେ ଯାଇକି ଆପଣ ଭେରିଫିକେସନ୍ କରିପାରିବେ। ସେଇଟା ବି ଆପଣଙ୍କୁ ଲାଇଭ୍ରେ ଦେଖେଇଦେବି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଟିକେ ତ ଦେଖିପାରୁଥିବେ, ଯେମିତି ବି ଆପଣ ଆପ୍ଲିକେସନ୍ ସେଠି ସବମିଟ୍ କରିବେ, ତା'ର କିଛି ସମୟ ଭିତରେ ଆପଣଙ୍କୁ ଏମିତି ପଳେଇ ଆସିବ ଆପ୍ଲିକେସନ୍ ସବମିଟ୍ ସେକ୍ସନ୍। ଯେତେବେଳେ ବି ସେମାନେ ଭେରିଫାଏ କରିଦେବେ, ତ ବହୁତ I think 2 ଘଣ୍ଟା ଭିତରେ ପଳେଇ ଆସିବ। ଆସିଲା ପରେ ସେଥିରେ ଏମିତି ଲେଖା ହେଇଥିବ, ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦିଆହେଇଥିବ, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍। ଦେନ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର, ରେଫରେନ୍ସ ନମ୍ବର ଦିଆହେଇଥିବ, ତା ସହିତ ଗୋଟେ 6 ଡିଜିଟ୍ ସିକ୍ୟୁରିଟି କୋଡ଼୍ ଗୋଟେ ଦିଆହେଇଥିବ। ତ ଆପଣ ଏଠି କ'ଣ କରିବେ ନା, ତ ସିମ୍ପଲ୍ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାର ଅଛି। ପ୍ଲେ ଷ୍ଟୋରକୁ ଯାଇ ଯେଉଁ CSC app ଅଛି, CSC ଆପ୍କୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଯେଉଁ ରେଫରେନ୍ସ ନମ୍ବର ଦିଆହେଇଛି, ତ ଆପଣ କ'ଣ କରିବେ ନା, ଗୋଟେ ସାଧା କାଗଜରେ ଆପଣ ପୁରା ମାନେ ଗୋଟେ ବଡ଼ ବଡ଼ ଅକ୍ଷରରେ ରେଫର ଲେଖିବେ, ରେଫରେନ୍ସ ନମ୍ବର, ତାପରେ ରେଫରେନ୍ସ ନମ୍ବର ଯେଉଁ ଲେଖା ହେଇଛି ସେଇଟା ବି ଲେଖିବେ। ଦେନ୍ ତଳେ ପ୍ୟାନ୍ ଲେଖିକି ପ୍ୟାନ୍ ନମ୍ବରଟା ବି ପୁରା ଲେଖିବେ। ଆପଣ ନହେଲେ ତାକୁ ପ୍ରିଣ୍ଟ ଆଉଟ୍ ବି ଗୋଟେ ବାହାର କରିପାରିବେ, ଯେଉଁଥିରେ କି ଟିକେ ବଡ଼ ବଡ଼ କରିକି ଦେଖାଯାଉଥିବ, ଗୋଟେ A4 ସାଇଜ୍ରେ, ଉପରେ ରେଫରେନ୍ସ ନମ୍ବର, ତଳେ ପ୍ୟାନ୍ ନମ୍ବର। ତ ପ୍ୟାନ୍ ନମ୍ବର ଲେଖିକି ଆପଣ କ'ଣ ନା ଏଇ ଆପ୍ଲିକେସନକୁ ଓପନ୍ କରିବେ। ତ ଦେଖିପାରୁଥିବେ, ଏଇ ଆପ୍ଲିକେସନକୁ ମୁଁ ଓପନ୍ କଲାବେଳେ ହୁଏତ ଏ ଆପ୍ଲିକେସନ୍ ଯେତେବେଳେ ବି ଓପନ୍ ହେଉଥିବ, ଆପଣଙ୍କୁ ମୋ ଚେହେରା ଦେଖାଯାଉନଥିବ, କି ହୁଏତ ଏମିତି ବି ହେଇପାରେ ସ୍କ୍ରିନ୍ ରେକର୍ଡ଼ିଂ ବି ହେଉନଥିବ, କାରଣ ଏ ଆପ୍ଲିକେସନ୍ ବହୁତ ସିକ୍ୟୁରିଟି ଆପ୍ଲିକେସନ୍। ତ ମୁଁ ଜାଣିନି ଆପଣଙ୍କୁ ସ୍କ୍ରିନ୍ ଦେଖାଯାଉଛି କି ନାହିଁ। ଦେନ୍ ଆପଣ କ'ଣ କରିବେ ନା, ଯେଉଁ ସାଇନ୍ ଅପ୍ ଅଛି, ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ଯେମିତି ସାଇନ୍ ଅପ୍ ଆସିବ, ତ ଏଠି ପରମିସନ୍ ଦେବାକୁ ପଡ଼ିବ। ତ ଆପଣ ସବୁ ପରମିସନ୍ ଦେଇଦେବେ। ପରମିସନ୍ ଦେଇକି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଦେଖିପାରୁଥିବେ ଏଠି ଓଲଟା ତ ହେଇଗଲାଣି। ଆପ୍ଲିକେସନ୍ ରେଫରାଲ୍ ନମ୍ବର ଦେବ ଆପଣ, ତାପରେ ସିକ୍ୟୁରିଟି କୋଡ଼୍ ଦେବେ, ତାପରେ ଆପଣ ମୋବାଇଲ୍ ନମ୍ବର ଦେଇକି ତାପରେ ଦେଖିପାରୁଥିବେ ପ୍ରୋସିଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ମାନେ ଏଠି ଆପଣ କିଛି କରିବେନି, ଆପଣ ଆପ୍ଲିକେସନ୍ ନମ୍ବର ଦେବେ, ସିକ୍ୟୁରିଟି କୋଡ଼୍ ଯେଉଁ ଯାହା ବି ଆପଣ ଆଗରୁ ଆଇଥିବ ସେଇଟା ଦେବେ। ଦେନ୍ ଆପଣ ମୋବାଇଲ୍ ନମ୍ବର ଦେଇକି ପ୍ରୋସିଡ଼ ଏ କ୍ୟାପଚର୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଆପଣ ସିମ୍ପଲ୍ କ'ଣ କରିବେ ନା, କାଗଜଟାକୁ ଏମିତି ଧରିବେ ଯେଉଁଥିରେ କି ଆପଣଙ୍କର ରେଫରେନ୍ସ ନମ୍ବର ଆଉ ପ୍ୟାନ୍ କାର୍ଡ଼ ନମ୍ବର ଶୋ କରୁଥିବ, ଆଉ ଆପଣଙ୍କ ପଛପଟେ ଆପଣଙ୍କ ଦୋକାନ ଦେଖାଯାଉଥିବ ଅଳ୍ପ ଅଳ୍ପ। ନିଜ ହାତରେ ଧରିକି କରିପାରିବେ, ନହେଲେ କାହାକୁ ଗୋଟେ ଫୋନ୍ ଧରିବାକୁ କହିଲେ ବି ସିଏ ବି ଧରିଦେବ। ଆପଣ ଧରିକି ତାଙ୍କୁ ଦେଖେଇକି କହିବେ ମାଇ ନେମ୍। 10 ସେକେଣ୍ଡ ଟାଇମ୍ ଦିଆହେବ। 10 ସେକେଣ୍ଡ ଭିତରେ ଆପଣ କହିବେ ମୋ ନାଁ ହେଲା, ଓଡ଼ିଆରେ ବି କହିଲେ ଚଳିବ, କିଛି ଅସୁବିଧା ନାହିଁ। My name is Samir Mohapatra, my date of birth is, ଯାହା ବି ଆପଣଙ୍କ ଜନ୍ମ ତାରିଖ ତାକୁ ଲେଖିବେ, ଯେଉଁ କହିଦେବେ। କରିକି ଯେମିତି ସବମିଟ୍ କରିଦେବେ, ତା'ର I think 24 ଘଣ୍ଟା ଭିତରେ ଆପଣଙ୍କ CSC ID verification ହେଇଯିବ। ଯଦି ମାନୁଆଲ୍ ଭେରିଫିକେସନ୍ ପଡ଼ିବ, ତାହେଲେ ବି ଟେନସନ୍ ନେବେନି, ମୋତେ କଣ୍ଟାକ୍ଟ ନମ୍ବର ଅଛି, ମୋତେ ଜଣେଇବେ ଯାହା ବି ଆପଣଙ୍କର ଅସୁବିଧା ହେଇଯିବ। କିନ୍ତୁ ମୁଁ ସିଓର ସର୍ଟ 24 ଘଣ୍ଟା ଭିତରେ ଆପଣଙ୍କ ପାଖକୁ CSC ID ତା ସହିତ ପାସୱାର୍ଡ଼ ଆରାମରେ ମିଳିଯିବ। ତ ଆଶା କରୁଛି ବହୁତ ବଡ଼ ଭିଡ଼ିଓଟେ ବନେଇଛି, ତ ଆଶା କରୁଛି ନିହାତି ଭାବରେ ଆପଣଙ୍କର ପୁରା କାମରେ ଆସିଥିବ। ତ ଯଦି କିଛି ମନରେ ଡାଉଟ୍ ହେଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାଇ ପାରିବେ ଯେ ଆମର ଏଇଠିକିନା ପ୍ରୋବ୍ଲେମଟା ହେଲା ବୋଲି।